ନମସ୍କାର, ଭିଷ୍ଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର ଟାର୍ଗେଟରେ ଭାରତର ଶାସକ ଦଳର ନେତା, ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ଶାସକ ବିଜେପିର ବଡ଼ ନେତାଙ୍କୁ ଆତ୍ମଘାତୀ ଆକ୍ରମଣରେ ମାରିବାକୁ ଯୋଜନା କରୁଛି ଆଇଏସ୍ଆଇଏସ୍। ଭାରତର ଜଣେ ବଡ଼ ରାଜନେତାଙ୍କୁ ଟାର୍ଗେଟ କରି ଆତ୍ମଘାତୀ ହମଲାର ଯୋଜନା କରୁଥିବା ଆଇଏସ୍ଆଇଏସ୍ ଆତଙ୍କୀକୁ ଧରିଛନ୍ତି ରୁଷର ସୁରକ୍ଷାକର୍ମୀ। ଏହି ଆତଙ୍କୀ ଜଣକ ରୁଷରୁ ଭାରତକୁ ଆସିବା ପାଇଁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି। ଗିରଫି ଆତଙ୍କୀ ଜଣକ ଆଇଏସ୍ଆଇଏସ୍ ପାଇଁ କାମ କରୁଥିଲେ। ସେ କେନ୍ଦ୍ରୀୟ ଏସିଆରେ ଥିବା କୌଣସି ଏକ ଦେଶର ନାଗରିକ। ସେ ରୁଷରୁ ପୁରା ଯୋଜନା ସହ ଭାରତରେ ପହଞ୍ଚି ସେଠାରେ ଜଣେ ବଡ଼ ରାଜନେତାଙ୍କୁ ଟାର୍ଗେଟ କରି ଆତ୍ମଘାତୀ ହାମଲା କରିବାକୁ ଲକ୍ଷ୍ୟ ରଖିଥିଲା। ସେ ଭାରତରେ ହମଲା କରିବାକୁ ଶପଥ ନେଇଥିବା ବିଷୟ ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତିରେ କୁହାଯାଇଛି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା, କାହିଁକି ଟାର୍ଗେଟରେ ଆଇଏସ୍ଆଇଏସ୍ର ଟାର୍ଗେଟରେ କାହିଁକି ଭାରତ ରହିଛି, କ'ଣ ରହିଛି ଏହା ପଛର କାରଣ ଏବଂ କାହିଁକି ରୁଷରେ ଏଭଳି ଚିତ୍ର ସାମ୍ନାକୁ ଆସିଲା, ଏସବୁ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଆଇଏସ୍ଆଇଏସ୍ ଟାର୍ଗେଟରେ ଭାରତୀୟ ନେତା। ବିଷ୍ଣୁର ଆଜିର ପ୍ରସଙ୍ଗ ଆଇଏସ୍ଆଇଏସ୍ ଟାର୍ଗେଟରେ ଭାରତୀୟ ନେତା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଭବତୋଷ ପତି, ଅଛନ୍ତି ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ବିନୋଦ କୁମାର ମିଶ୍ର, ମଧ୍ୟ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଡକ୍ଟର ଲକ୍ଷ୍ମଣ ପଣ୍ଡା ଏବଂ ଆମ ସହିତ ଅଛନ୍ତି ମନୋରଞ୍ଜନ ଦାସ, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ରାଜର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁ ଭବତୋଷ ପତି, ମୋ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସୁତ ଭବତୋଷ ପତି, ଯେଉଁ ଦେଖିଲେ ଆମେ ଯେଉଁ ଚିତ୍ର ଦେଖିଲେ, ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ରୁଷର ଯେଉଁ ସୁରକ୍ଷା ସଂଗଠନ ଅଛି ଯାହାକି ଫେଡେରାଲ ସିକ୍ୟୁରିଟି ସର୍ଭିସ ପକ୍ଷରୁ ଗୋଟେ ବିବୃତ୍ତି ଜାରି କରାଯାଇଛି, ସେ ଜଣେ ଆତଙ୍କୀକୁ ଧରିଛନ୍ତି ଯିଏକି ରୁଷରୁ ଭାରତକୁ ଆସିବାକୁ ଚେଷ୍ଟା କରୁଥିଲା ଏବଂ ଭାରତରେ ପହଞ୍ଚି ଶାସକ ଦଳର ଜଣେ ବଡ଼ ରାଜନେତାଙ୍କୁ ଆତ୍ମଘାତୀ ଆକ୍ରମଣ କରିଥାନ୍ତା। ଏବଂ ଏଇ ଖବର ବା ଏଇ ବିବୃତ୍ତି ଦେଇଛି ରୁଷର ଯାହା କୁହାଯାଉଛି ଫେଡେରାଲ ସିକ୍ୟୁରିଟି ସର୍ଭିସ ପକ୍ଷରୁ। ଏବଂ ଯଦି ଆମେ ବିଗତ ଦିନର ସ୍ଥିତିକୁ ଦେଖିବା, ଭାରତବର୍ଷରେ ମଧ୍ୟ ଦୁଇ ଦୁଇ ପ୍ରଧାନମନ୍ତ୍ରୀଙ୍କୁ ପୂର୍ବରୁ ହରାଇଛି ଏହି ଆତଙ୍କବାଦୀଙ୍କ ଯୋଗୁଁ। ଆପଣ ଦେଖିବେ ରାଜୀବ ଗାନ୍ଧୀଙ୍କ କଥା ଦେଖିବେ ବା ଇନ୍ଦିରା ଗାନ୍ଧୀଙ୍କ କଥା ଦେଖିବେ, ଏଭଳି ଆତଙ୍କୀ ଆକ୍ରମଣ ଯୋଗୁଁ ଆମ ଭାରତର ମଧ୍ୟ ଦୁଇ ଦୁଇ ପ୍ରଧାନମନ୍ତ୍ରୀଙ୍କୁ ଆମେ ହରାଇଛେ। ଏବଂ ଏବେ ଯାହା ରୁଷର ସୁରକ୍ଷା ସଂସ୍ଥାର ଯେଉଁ ବିବୃତ୍ତି ଆସିଛି, ସେଥିରୁ କୁହାଯାଉଛି ଯେଉଁ ଆତଙ୍କୀକୁ ସେ ଧରିଛନ୍ତି ଯିଏକି ଆଇଏସ୍ଆଇଏସ୍ ପାଇଁ କାମ କରୁଥିଲା, ସେ ଭାରତକୁ ଆସିବାକୁ ଉଦ୍ୟମ କରୁଥିଲା, ଯାହାଫଳରେ ତାଙ୍କୁ ରୁଷରେ ଧରା, ତାକୁ ରୁଷ ପକ୍ଷରୁ ଧରିଲେ ଏବଂ ତାଙ୍କର ସେ ଆତଙ୍କୀ ଜଣଙ୍କ ଶପଥ ନେଇଥିଲା ଭାରତର ଜଣେ ବଡ଼ ରାଜନେତାଙ୍କୁ ମାରିବା ପାଇଁ। ତେଣୁ ଏଇ ଆଇଏସ୍ଆଇଏସ୍ର ଟାର୍ଗେଟରେ ଇଣ୍ଡିଆ କାହିଁକି, ଶ୍ରୀଯୁକ୍ତ ଭବତୋଷ ପତି?
ଦେଖନ୍ତୁ, ଆପଣ ଧର କନଭେନସନାଲ ଟେରର ଅର୍ଗାନାଇଜେସନ୍ସକୁ ନେବେ ତାହେଲେ ଆଇଏସ୍ଆଇଏସ୍ ବହୁତ ଡିଫରେଣ୍ଟ ତାଙ୍କ ହିସାବରେ। ଆପଣ ଧର କନସିଡର କରିବେ ଆଇଏସ୍ଆଇଏସ୍କୁ ଆଉ ଅଲଗା ଅର୍ଗାନାଇଜେସନ୍ସ ଲାଇକ୍ ଲସ୍କର ଏ ତୋଇବା ହଉ, ଆପଣଙ୍କର ହିଜବୁଲ ମୁଜାହିଦିନ ହଉ, ସେମାନେ ସବୁବେଳେ କନଭେନସନାଲ ୱାରଫେୟାରରେ ବିଲିଭ୍ କରନ୍ତି। ମୋଷ୍ଟଲି ଆପଣ ପ୍ରେଡିକ୍ଟ କରିପାରିବେ ତାଙ୍କର ଆଟାକ୍ସ କେମିତି ହେଇପାରିବ। ବଟ୍ ଆଇଏସ୍ଆଇଏସ୍ ଆପଣ ଧର ଭାବିବେ କି 2016 ମସିହାରେ ଆପଣ ମୋସୁଲ ନେଇଗଲେ କି ରାକା ନେଇଗଲେ ତ ଆଇଏସ୍ଆଇଏସ୍ ର ଆଉ ନାମ ନିଶାନ ରହିବନି। କିନ୍ତୁ ଆଇଏସ୍ଆଇଏସ୍ ଏବେ ଗୋଟେ ଅର୍ଗାନାଇଜେସନ ନୁହେଁ, ଇଟ୍ is ଅ ଥଟ୍। ଆଉ ଆପଣ ଧର ଦେଖିବେ, ଏଇ ଯୋଉ ଲୋକ ଯିଏ ଇଣ୍ଡିଆକୁ ଆସିକି ଆଟାକ୍ କରିବାକୁ ଯାହାକୁ ଚୁଜ୍ କରାହେଇଥିଲା, ସେ ଟର୍କି ଯାଇଛନ୍ତି।
ତୁର୍କୀ,
ଟର୍କିରେ ତାଙ୍କର ଇଣ୍ଡକ୍ଟ୍ରିନେସନ ହେଇଛି।
ପ୍ରଶିକ୍ଷଣ ସେଇଠୁ ନେଇଛନ୍ତି ତୁର୍କୀରୁ।
ତାପରେ ସିଏ ବ୍ୟାକ୍ କରିଛନ୍ତି ରଷିଆକୁ। ତାପରେ ତାଙ୍କୁ ଇଣ୍ଡିଆ ଆସିବାର ଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବେ, ଇଣ୍ଡିଆରେ ତାଙ୍କ ପାଇଁ ପୁରାପୁରି ଲଜିଷ୍ଟିକାଲ ସପୋର୍ଟ ଆରେଞ୍ଜ ଥିଲା। ଆଉ ଧର ଇଣ୍ଡିଆରେ ତାଙ୍କ ପାଇଁ ଲଜିଷ୍ଟିକାଲ ସପୋର୍ଟ ଆରେଞ୍ଜ ଥିଲା, ତା ମାନେ ଆମର ଗୋଟେ ଇଣ୍ଟେଲିଜେନ୍ସ ଫେଲିୟର ହେଇଛି କି ଆମେ ଆମ ପଟରୁ ପ୍ରେଡିକ୍ଟ କରିପାରୁନେ କି କ'ଣ ହଉଛି। ସେମାନେ ତାଙ୍କ ପଟରୁ କହିଛନ୍ତି, ରଷିଆରୁ ଆସିଲା ଆମ ପାଇଁ ଇନଫର୍ମେସନ କି ଆଇଏସ୍ଆଇଏସ୍ ର ଜଣେ ଟେରରିଷ୍ଟ ଯିଏ ଆସୁଛନ୍ତି ସୁଇସାଇଡ ଆଟାକ୍ କରିବାକୁ। କିନ୍ତୁ ଆମ ପଟରୁ ଆମେ ଜାଣିପାରୁନୁ କି ଆମ ପଟରୁ ବି ଲୋକ ତୈୟାରୀ କରୁଛନ୍ତି କି ତାଙ୍କୁ ରିସିଭ କରିବାକୁ। ତ ଆମର ବି ସିକ୍ୟୁରିଟି ଏଜେନ୍ସି ମାନେ ଫେଲ୍ ହେଇଛନ୍ତି ସେଇଥିରେ।
ଆମର ଇଣ୍ଟେଲିଜେନ୍ସ ଫେଲ୍ ହେଇଛି ଆପଣଙ୍କ କହିବା କଥା।
ଏକ୍ଜାକ୍ଟଲି। ତ ଏଇ ଯୋଉ ଆଟାକ୍ ଗୁଡା କହୁଛନ୍ତି ଆପଣ, ମୁଁ ଯୋଉ କହୁଥିଲି କି ଆଉ କନଭେନସନାଲ ୟାଙ୍କର ନୁହେଁ, ଏମାନେ ଲୋନ୍ ୱୁଲ୍ଫ।
ଏମାନେ ନିଜେ ଆସନ୍ତି, ଗୋଟିଏ ଗୋଟିଏ ମଣିଷ, ଆଉ ଆପଣ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ବିଲକୁଲ ପ୍ରେଡିକ୍ଟ କରିପାରିବେ ନାହିଁ କି କ'ଣ ହବାକୁ ଯାଉଛି।
ଓକେ,
ତ ଏଇଗୁଡ଼ା ଆକ୍ଚୁଆଲି ଇନ୍ ରିଆଲିଟି ଏମାନେ ଏଇଗୁଡ଼ା ସବୁ ପ୍ରେଡିକ୍ଟ କରିବା ବହୁତ କଷ୍ଟ।
ହଁ,
ଦୋ ଆମ ସିକ୍ୟୁରିଟି ଏଜେନ୍ସି ମାନେ ଫେଲ୍ କରିଛନ୍ତି, ବଟ୍ ଏଇସବୁ ଜିନିଷ ଗୁଡ଼ା ବାହାର କରିବା ବହୁତ ହି କଷ୍ଟ। ତ we should thank Russia. ଆମ ଯୋଉ ରଷିଆ ସହିତ ରିଲେସନ ଏତେ ଭଲ ଅଛି କି ଏଇଟା ତାର ଗୋଟେ ମ୍ୟାନିଫେଷ୍ଟେସନ କି ହଁ, Russia has helped us in diverting ଗୋଟେ ମେଜର ଟେରର ଆଟାକ୍।
ଓକେ, ନିଶ୍ଚୟ ଭାବରେ ଯେଉଁ କଥା କହୁଛନ୍ତି ରୁଷିଆକୁ ଆମେ ଧନ୍ୟବାଦ ଦେବା କଥା, କାରଣ ରୁଷିଆ ହିଁ ତରଫରୁ ଜଣାପଡ଼ିଲା ବା ରୁଷିଆ ଏଭଳି ଜଣେ ଆତଙ୍କୀକୁ ଧରିପାରିଲା ଯିଏକି ଭାରତକୁ ଆସିବାକୁ ଉଦ୍ୟମ କରୁଥିଲା। ମୋ ସହିତ ଡକ୍ଟର ବିନୋଦ କୁମାର ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ବାସ୍ତବରେ ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ଆମେ ଦେଖୁଛେ କି ଜଣେ ରୁଷରୁ ଭାରତକୁ ଆସୁଥିଲା ଏବଂ ରୁଷ ତରଫରୁ ତାକୁ ଧରାଯାଇ ପାରିଲା। ବାସ୍ତବରେ ଏଇ ଯେଉଁ ସ୍ଥିତି ଆମେ ସାମ୍ନା କରୁଛେ, ଆଇଏସ୍ଆଇଏସ୍ର ଟାର୍ଗେଟରେ ଭାରତ କାହିଁକି?
ଆଚ୍ଛା, ପ୍ରଥମ କଥା, ଏଇଟା ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭାରତ କାହିଁକି? ଏହାର ଗୋଟେ ପରିପ୍ରେକ୍ଷୀ ଅଛି। ଏଇ ଯୋଉ ଆଇଡିଓଲୋଜି ଆଇଏସ୍ଆଇଏସ୍, ସେ ଆଇଡିଓଲୋଜି ହିସାବରେ ଅଲ୍ଟିମେଟ ଅବଜେକ୍ଟିଭ ଇସଲାମିକ ମୁଭମେଣ୍ଟର ହଉଛି ଇସଲାମିକ ଖାଲିଫେଟ ଏଷ୍ଟାବ୍ଲିଶ କରିବା ଏଣ୍ଟାୟାର ୱାର୍ଲଡ। ତେଣୁ ଏଇ ଯୋଉ ୱାର ଜିହାଦ ସେମାନେ ଚଲେଇଛନ୍ତି for the establishment of Islamic Emirate, ତା ଦେହରେ war against India is a very very important step. ମୁଁ କହି ଏକ୍ସପ୍ଲେନ କରୁଛି, ଶୁଣନ୍ତୁ। ଆପଣଙ୍କର ମନେ ଥିବ, ଯେତେବେଳେ ଆଇଏସ୍ଆଇଏସ୍ ଯେତେବେଳେ ଖାଲିଫେଟ ଡିକ୍ଲେୟାର କଲା ସିରିଆ ଏବଂ ଇରାକକୁ ନେଇ, ସିରିଆ ଏବଂ ଇରାକକୁ ନେଇ, ସେଠି ଯୋଉ ନାଁ ଦିଆଯାଇଥିଲା ସେ ଏମ୍ପାୟାର, ସେଇଟା ବି ଖୋରାସାନ ସେମାନେ କହିଥିଲେ, ଖୋରାସାନ ପ୍ରୋଭିନ୍ସ। ତେଣୁ ଖୋରାସାନ, Hello, yes, am I audible now?
ହଁ, କୁହନ୍ତୁ।
ହଁ, ମୁଁ କହୁଛି, ଆପଣ ଯଦି ଆଇଏସ୍ଆଇଏସ୍ ର ଷ୍ଟ୍ରାଟେଜି ଦେଖିବେ, ଯୋଉ ଆଇଡିଓଲୋଜିରେ ସେମାନେ ଉଦ୍ବୁଦ୍ଧ, ସେ ଆଇଡିଓଲୋଜିରେ କୁହାଯାଏ ଯେ ଦିଟା ମେଜର ୱାର ଜିତିବା ପାଇଁ ପଡିବ। ଯଦି ଇସଲାମିକ ଏମିରେଟ ଏଷ୍ଟାବ୍ଲିଶ କରିବା ପାଇଁ ପଡିବ, କରିବାର ଅଛି, ତାହେଲେ ଦିଟା ମେଜର ୱାର ଜିତିବା ପାଇଁ ପଡିବ। ସେ ଦିଟା ମେଜର ୱାର ହଉଛି କଣ? ପ୍ରଥମଟା ହଉଛି ଜଙ୍ଗେ ଖୋରାସାନ। ଜଙ୍ଗେ ଖୋରାସାନ means the Khorasan region, the battle for Khorasan. ଏବଂ ଆଫଗାନିସ୍ତାନରେ ଯୋଉ ବିଜୟ ହେଇଛି, ତାଲିବାନ ଯୋଉ ରିଟର୍ନ କରିଛି, ଏଇଟାକୁ ସେମାନେ ଖୋରାସାନ ବ୍ୟାଟେଲରେ ବିଜୟ ବୋଲି ସେମାନେ ଭାବୁଛନ୍ତି। ଜଙ୍ଗେ ଖୋରାସାନରେ they will kill the Satan. Satan means the Western country in that Islamic interpretation. ସେ ଯୋଉ ଇସଲାମିକ ଇଣ୍ଟରପ୍ରିଟେସନ ରେ ୱେଷ୍ଟର୍ନ କଣ୍ଟ୍ରିଜ କେ ସତାନ ବୋଲି କୁହାଯାଏ। ଜଙ୍ଗେ ଖୋରାସାନରେ Satan will be defeated and ଜଙ୍ଗେ ଖୋରାସାନ ସେମାନେ ଜିତିବେ ତାଙ୍କ ପ୍ରେଡିକ୍ସନ ହିସାବରେ। ଜଙ୍ଗେ ଖୋରାସାନ ଜିତିଲା ପରେ ଦ ଲାଷ୍ଟ ବ୍ୟାଟେଲ ହଉଛି ଗଜବାଏ ହିନ୍ଦ। ଗଜବାଏ ହିନ୍ଦ means victory over India. ଏଇଟା ହଉଛି ଅଲ୍ଟିମେଟ ଯୁଦ୍ଧ, ଯୋଉଟା କି ଇସଲାମିକ ଏମିରେଟ ଏଷ୍ଟାବ୍ଲିଶ କରିବାର ପୂର୍ବ ଯୁଦ୍ଧ। ତେଣୁ ଇଣ୍ଡିଆ ସବୁବେଳେ ଇସଲାମିକ ଆଇଏସ୍ଆଇଏସ୍ ଲେଡ୍ ଇସଲାମିକ ମୁଭମେଣ୍ଟର ଅଲ୍ଟିମେଟ ଟାର୍ଗେଟ ହଉଛି ଇଣ୍ଡିଆ। ଯେପର୍ଯ୍ୟନ୍ତ ଇଣ୍ଡିଆ ଉପରେ ଭିକ୍ଟ୍ରି ନ ହେଇଛି, ସେ ପର୍ଯ୍ୟନ୍ତ ଇସଲାମିକ ଏମିରେଟ ଏଷ୍ଟାବ୍ଲିଶ କରାଯାଇ ପାରିବ ନାହିଁ। ସେଇଥିପାଇଁ ଏଇ ଆଇଏସ୍ଆଇଏସ୍ ବା ଯେତେ ଇସଲାମିକ ସଂଗଠନ, ଯୋଉମାନେ ବି ଇସଲାମକୁ ପ୍ରମୋଟ କରିବା ଉଦ୍ଦେଶ୍ୟରେ ଜିହାଦ ଚଲାଉଛନ୍ତି, ସମସ୍ତଙ୍କର ଏଇଟା ହଉଛି ଅଲ୍ଟିମେଟ ଅବଜେକ୍ଟିଭ, ଗଜୱାଏ ହିନ୍ଦ, ଜଙ୍ଗେ ଖୋରାସାନ, ତାପରେ ଗଜୱାଏ ହିନ୍ଦ। ସେଇଥିପାଇଁ ଆପଣ ଦେଖିଥିବେ, ହଫିଜ ସଇଦ ଯେତେବେଳେ ଲାହୋରରୁ ଚିତ୍କାର କରେ, ସେ ପ୍ରଥମେ ଆରମ୍ଭ କରେ "କାଶ୍ମୀର ସେ ହି ଗଜୱାଏ ହିନ୍ଦ କି ଆଗାଜ ହୋଗି।" ତା ମାନେ କଣ ଯେ କାଶ୍ମୀରରୁ victory over India will begin. ତେଣୁ ଏଇଟା ହଉଛି ସେଇ ପର୍ଟିକୁଲାର ଇସଲାମର ଇଣ୍ଟରପ୍ରିଟେସନ ଅଫ ଇସଲାମର ଆଜେଣ୍ଡା। ତେଣୁ I am not surprise କି ଆଇଏସ୍ଆଇଏସ୍ ର ଆଜେଣ୍ଡାର ବା ଟାର୍ଗେଟରେ ଇଣ୍ଡିଆ କାହିଁକି। ମୋ ପାଇଁ ସରପ୍ରାଇଜିଂ ଫ୍ୟାକ୍ଟର ହଉଛି ରଷିଆରେ କଣ କରୁଥିଲା ଲୋକ, ରଷିଆର କଣ କନେକ୍ସନ ଅଛି?
ନିଶ୍ଚୟ,
ଶୁଣନ୍ତୁ, ରଷିଆକୁ thanks ତ ଦବା ଠିକ ଅଛି, କିନ୍ତୁ ମୋ ପାଇଁ
ଆପଣଙ୍କ ହିସାବରେ ଯେଉଁ କଥା କୁହାଯାଉଛି ବା ଆଇଏସ୍ଆଇଏସ୍ ଯେଉଁ ଟାର୍ଗେଟ କରିଛନ୍ତି କୁହାଯାଉଛି ଭାରତର ଶାସକ ଦଳର ରାଜନେତାଙ୍କୁ, ଆପଣଙ୍କ କହିବା କଥା ହେଉଛି ରାଜନେତା ଯିଏ ହୁଅନ୍ତୁ ନା କାହିଁକି ତାଙ୍କର ଭାରତକୁ ଦଖଲ କରିବା ହେଉଛି ମୂଳ ଲକ୍ଷ୍ୟ ଏବଂ ଭାରତକୁ ଯଦି ଦଖଲ କରିପାରିଲେ ତାହେଲେ ସେମାନେ ସାରା ବିଶ୍ୱକୁ ଜିତି ପାରିବେ ବୋଲି ତାଙ୍କର ଲକ୍ଷ୍ୟ ବା ତାଙ୍କର ଆଶା।
ଯେ ଅଲ୍ଟିମେଟଲି ଗଜୱାଏ ହିନ୍ଦ ପରେ ହିଁ ଏ ସମ୍ପୂର୍ଣ୍ଣ ଇସଲାମିକ ଏମିରେଟ ଏଷ୍ଟାବ୍ଲିଶ ହେଇପାରିବ, ନହେଲେ
ନିଶ୍ଚୟ ମୁଁ ଫେରିବି ଆପଣଙ୍କୁ, କିନ୍ତୁ ତାପରେ ଯିଏ ମୋ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଅଛନ୍ତି ଡକ୍ଟର ଲକ୍ଷ୍ମଣ ପଣ୍ଡା। ଡକ୍ଟର ପଣ୍ଡା, ବାସ୍ତବରେ ଯେଉଁ ଚିତ୍ର ଆମେ ଦେଖୁଛେ, ଯେଉଁ ତଥ୍ୟ ଆମ ସାମ୍ନାକୁ ଆସୁଛି କି ରୁଷରୁ ଜଣେ ଆଇଏସ୍ଆଇଏସ୍ ଆତଙ୍କୀକୁ ଧରାଯାଇଛି, ଯିଏକି ଭାରତ ଆସିବାକୁ ଉଦ୍ୟମ କରୁଥିଲେ ଏବଂ ସେ ଏଠାରେ ଜଣେ ଶାସକ ଦଳର ବଡ଼ ରାଜନେତାଙ୍କୁ ମାରିବା ପାଇଁ ଶପଥ ନେଇକି ଆସିଥିଲେ। ଆପଣଙ୍କ ହିସାବରେ କାହିଁକି, ଯଦିଓ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ କଥା ହେଉଛି ସେମାନଙ୍କର ଲକ୍ଷ୍ୟ ହେଉଛି ଭାରତକୁ ଯଦି ଦଖଲକୁ ନେବେ ତାହେଲେ ଅନ୍ୟ ସବୁ କଣ୍ଟ୍ରି ତାଙ୍କ ପାଇଁ ସହଜ, ଆପଣଙ୍କ ହିସାବରେ ଆଇଏସ୍ଆଇଏସ୍ଙ୍କ ଟାର୍ଗେଟରେ ଭାରତ କାହିଁକି, ଜଣେ ରାଜନେତା ହିସାବରେ ଆପଣଙ୍କର କ'ଣ ରହିବ ମତ ଏ ଦିଗରେ?
ଦେଖନ୍ତୁ, ବୈଦେଶିକ ବିଶେଷଜ୍ଞ ବିନୋଦ ବାବୁ ଯେଉଁ କଥା କହିଲେ ସେ କଥାର ଯଥେଷ୍ଟ ଆଧାର ଅଛି। କାହିଁକି ନା ଗଜବାଏ ହିନ୍ଦ ହଉ କିମ୍ବା ଦାରୁଲ ଇସଲାମିକ କଣ୍ଟ୍ରି କରିବା ପାଇଁ ଭାରତ ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏ ଦୀର୍ଘ ଦିନର ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରର ଆଧାର ହେଉଛି ଯେ ଭାରତକୁ ଯେତେ ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମାନେ ଷଡ଼ଯନ୍ତ୍ର କରିକି ଦାରୁଲ ଇସଲାମିକ କଣ୍ଟ୍ରି, ତାର ଅର୍ଥ ଇସଲାମିକ ବହୁଳ କଣ୍ଟ୍ରି, ଇସଲାମିକ ଶାସନର ଆଧାରରେ ଯେଉଁ କଣ୍ଟ୍ରି ଚାଲେ ସେଇଭଳି ଗୋଟେ କଣ୍ଟ୍ରି କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ଯାହା ଯାହା ଜେହାଦ ସବୁ ଚାଲୁଛି, ଲଭ୍ ଜେହାଦଠୁ ଆରମ୍ଭ କରି ବିଭିନ୍ନ ଜେହାଦ ଚାଲୁଛି, ଏସବୁ ଜେହାଦୀ ଭିତରେ ଭିତରେ ଘୁରି ବୁଲୁଛନ୍ତି ଏବଂ ଏମାନଙ୍କର ମେରୁଦଣ୍ଡ ଏ ସରକାର ସମୟରେ ବିଶେଷ କରି ଭାଙ୍ଗି ଯାଇଛି। ଯେତେବେଳେ ଡିମନିଟାଇଜେସନ ହେଲା, ଡିମନିଟାଇଜେସନ ସମୟରେ କୋଟି କୋଟି ଟଙ୍କା ବକ୍ସ ଖଟ ଭିତରେ ଧରିକି ଆତଙ୍କବାଦୀ ବସିଥିଲେ। ଆତଙ୍କବାଦୀ ଟଙ୍କା କାରଣରୁ, କେବଳ ଧନ ସମ୍ପଦ କାରଣରୁ ଭାରତରେ କାୟା ବିସ୍ତାର କରି ଭାରତକୁ ନଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ଷଡ଼ଯନ୍ତ୍ର କରୁଥିଲେ। ଠିକ୍ ସେଇଭଳି ଆତଙ୍କବାଦୀ ଟଙ୍କା କୋଉଠୁ ପାଉଥିଲେ? ଜାମ୍ମୁ କାଶ୍ମୀର ସେମାନଙ୍କର ଭୂସ୍ୱର୍ଗ ଥିଲା, ଭାରତର ଭୂସ୍ୱର୍ଗ ଆମର କେବଳ ସାଇନ ବୋର୍ଡରେ ଥିଲା, କିନ୍ତୁ ଆତଙ୍କବାଦୀଙ୍କର ଭୂସ୍ୱର୍ଗ ଥିଲା ଏଇଥିପାଇଁ ଯେ କୋଟି କୋଟି ଟଙ୍କାର ଡ୍ରଗ୍ସ କାରବାର ସେମାନଙ୍କ ଦ୍ୱାରା ହେଉଥିଲା। ସେଇ ଆତଙ୍କବାଦୀ ମାନଙ୍କର ମେରୁଦଣ୍ଡ ବର୍ତ୍ତମାନ ଘୁଷପେଟି ବନ୍ଦ କାରଣରୁ 79%, 80% ଘୁଷପେଟି ବନ୍ଦ କାରଣରୁ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତ ଏଇଠୁ ଆର୍ଥିକ ଯୋଉ ପ୍ରକାର ସହଯୋଗ, ଏଇଠୁ ଆର୍ଥିକ ଯୋଉ ପ୍ରକାର ଏକ୍ସପ୍ଲୋଟେସନ ସେମାନେ କରୁଥିଲେ, ସାରା ବିଶ୍ୱରେ ବିଭିନ୍ନ କଣ୍ଟ୍ରିରେ ସେମାନେ ଏସବୁ କାୟା ବିସ୍ତାର କରିବା ତାଙ୍କୁ ସହଜ ହେଉଥିଲା। ବର୍ତ୍ତମାନ ସେମାନଙ୍କର ଟାର୍ଗେଟ ହେଉଛି ଯେ ଭାରତ ଗୋଟେ ଜନବହୁଳ ରାଷ୍ଟ୍ର, ଭାରତ ସବୁଠାରୁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଯେତେବେଳେ ହେବାକୁ ଯାଉଛି, ଭାରତର ସମ୍ପଦ, ଭାରତର ବିଭିନ୍ନ ପ୍ରକାର ମାନେ ଖଣିଜ ସମ୍ପଦକୁ ନେଇକି ସେମାନେ ଲୋଲୁପ ଦୃଷ୍ଟି କରିକି ଅଛନ୍ତି ଏବଂ ଭାରତକୁ ଅକ୍ତିଆର କରିବା ପାଇଁ ହେଲେ ଆଗରୁ ଯୋଉ ୱାର ଚାଲୁଥିଲା, ଯେ କଲୋନିଆଲ ୱାର ଚାଲୁଥିଲା, ଉପନିବେଶବାଦର ୱାର, ବର୍ତ୍ତମାନ ଏମାନେ ସେଡୋ ୱାର ଚଲେଇଛନ୍ତି, ଧାର୍ମିକ ୱାର, ଧର୍ମର ଆଧାରରେ। କାରଣ ଯୋଉଠି ଭାରତର ସଂଖ୍ୟା ଲଘୁ ହେଇଯିବ ମୂଳ ପୁତ୍ର ରୂପୀ ହିନ୍ଦୁ ସମାଜ, ସେଇଠି ଭାରତର ଛାୟା କାୟା ବିଦେଶ ଅନୁଭୁକ୍ତ ହେଇଯିବ। ଏଭଳି ଯୋଜନା ସେମାନଙ୍କର ଅଛି। ସଂଖ୍ୟା ଲଘୁ ଯୋଉଠି ହେଇଗଲା ହିନ୍ଦୁ ଏବଂ ମୁସଲମାନ ଯୋଉଠି ସଂଖ୍ୟା ବହୁଳ ହେଇଗଲା, ରାଷ୍ଟ୍ରାନ୍ତର ଭାବନା, ଧର୍ମାନ୍ତର ଭାବନାକୁ ନେଇ ରାଷ୍ଟ୍ରାନ୍ତର ଭାବନା ଏମାନଙ୍କର ହେଉଛି ଟାର୍ଗେଟ। ଏ କାରଣରୁ ଭାରତରେ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଭାରତରେ ପୁଣି କାୟା ବିସ୍ତାର କରିବା ପାଇଁ ଏ ଯୋଉ ଶାସକ ବର୍ତ୍ତମାନ ଅଛି, ଏ ଶାସକ ଉପରେ ଟାର୍ଗେଟ ସେମାନେ ରଖିକି ବର୍ତ୍ତମାନ ଆସୁଥିଲେ। ତ ସମ୍ପୂର୍ଣ୍ଣ ରୂପେ ଏମାନେ ଟାର୍ଗେଟ କେବେ ଫେଲ ହେଇ ମାନେ ସକ୍ସେସ ହେଇପାରିବେ ନାହିଁ, କାରଣ ଭାରତୀୟ ମାନଙ୍କର ବର୍ତ୍ତମାନ ମେରୁଦଣ୍ଡ ଉଚ୍ଚା ଅଛି। ବିଶ୍ୱର ଭାରତ ଗୋଟେ ସର୍ବାଗ୍ର ରାଷ୍ଟ୍ର ହେଇକି ଠିଆ ହେବା ପାଇଁ ଯାଉଛି। ଯୋଉ ସମୟରେ ଆଇଏସ୍ଆଇ ହଉ କିମ୍ବା ତା ସାଙ୍ଗରେ ମାନେ ହିଜାବୁଦ୍ଦିନ ହଉ କିମ୍ବା ଲସ୍କର ତୋଇବା ହଉ, ଏମାନଙ୍କର ଆଉ ସତ୍ତା ରହିବ ନାହିଁ। ଷଡ଼ଯନ୍ତ୍ର ଏଭଳି କରିବେ, କିନ୍ତୁ ଗୋଟେ ଦୃଢ଼ ନେତୃତ୍ୱ, ଗୋଟେ ଦୃଢ଼ ପ୍ରତିବଦ୍ଧତା କାରଣରୁ ଭାରତ ବର୍ତ୍ତମାନ ଯେଉଁଭଳି ବିଶ୍ୱରେ ମୁଣ୍ଡ ଟେକିଲା 75 ବର୍ଷର ଆଜାଦୀ କା ଅମୃତ ମହୋତ୍ସବ ବେଳାରେ, ସେଟା ବିଶ୍ୱର ଅନେକ ଦେଶରେ ଅନେକ ଶତ୍ରୁ ରାଷ୍ଟ୍ର ଦେଖୁଛନ୍ତି ଏବଂ ଭାରତକୁ କିଭଳି ଭାବରେ ଗୋଟେ ବଦନାମ କରିବା ପାଇଁ ଏବଂ ଭାରତର ନେତୃତ୍ୱକୁ ରୁଇଣ୍ଡ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏ ସମୟ ଆସୁଛି ଯେ ଭାରତୀୟମାନେ ଏକତ୍ରିତ ହେବା ଦରକାର ଏବଂ ଭାରତ ବିଶ୍ୱର ନମ୍ବର 1 ଦେଶ ବର୍ତ୍ତମାନ ହେଇସାରିଛି ଏବଂ ଆଗାମୀ ଦିନରେ ଏଇଭଳି କୌଣସି ଏକ ଚକ୍ରାନ୍ତକାରୀ ଶକ୍ତି ଭାରତ ଭିତରକୁ ଆସିକି ଯେ ସବୁକିଛି ହାମଲା କରିଦେଇ ପାରିବେ, ଇଏ ସମ୍ପୂର୍ଣ୍ଣ ରୂପେ ଆମେ ବିଶ୍ୱାସ କରିବା ଭୁଲ କଥା। ହୁଏତ ହେଇଥାଇ ପାରିଥାନ୍ତା, କିନ୍ତୁ ଭାରତ ବର୍ଷକୁ ଯୋଉ ଚକ୍ରାନ୍ତ, ଯୋଉ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ର ତ ଭାରତୀୟ ପ୍ରଥମେ ବୁଝିବା ଦରକାର। କେବଳ ସରକାର ବୁଝିଯିବେ ଏବଂ ଭାରତୀୟ ସେମାନଙ୍କୁ ଘର ଭଡ଼ା ଦଉଥିବେ, ଭାରତର ବିଭିନ୍ନ କଲୋନୀରେ ଆସି ସେମାନେ ଅବସ୍ଥାପିତ ହଉଥିବେ।
ନାଇଁ, ସେମାନେ ଧରା ନ ପଡ଼ିଥିଲେ ଭାରତରେ ଆସି ରହିଥାନ୍ତେ ଆରାମସେ ଆସିକି।
ନିଶ୍ଚିତ ଭାରତକୁ ଆସିଥାନ୍ତେ, କିଛି ନା କିଛି ବଡ଼ ହାମଲାର ସମ୍ଭାବନା ଅଛି। ଆମର ଇଣ୍ଟରପୋଲଠୁ ଆରମ୍ଭ କରି ଆମର ଇଣ୍ଟେଲିଜେନ୍ସ ନିଷ୍କ୍ରିୟ ଏକଥା ନୁହଁ। ବିଦେଶରେ ଯେହେତୁ ଧରା ପଡ଼ିଛି ସେ କାରଣରୁ ଆମେ ନିଷ୍କ୍ରିୟ ଏକଥା କହିପାରିବା ନାହିଁ, କିନ୍ତୁ ଭାରତକୁ ପ୍ରବେଶ ସମୟରେ ସେମାନଙ୍କୁ ସହଜରେ ଏଠି ଗତିବିଧି କରିବା ପାଇଁ ସୁଯୋଗ ମିଳିଯାଇଥାନ୍ତା, ଏକଥା ଭାବିବା ଆଦୌ ଭୁଲ କଥା।
କିନ୍ତୁ ଆପଣଙ୍କ କହିବା କଥା ହେଉଛି ସରକାରଙ୍କ କାର୍ଯ୍ୟ ଦେଖି ସେମାନେ ସହି ପାରୁନାହାନ୍ତି, ଯାହାଫଳରେ ଆକ୍ରମଣ କରିବା ପାଇଁ ଯୋଜନା କରିବା ଆରମ୍ଭ କରିଦେଇଛନ୍ତି।
କେବଳ ସରକାରଙ୍କ କାର୍ଯ୍ୟ ନୁହଁ, ଭାରତବର୍ଷରେ ଯୋଉ ନେସନ ଫାଷ୍ଟ ଜାତୀୟତାବୋଧର ଗୋଟେ ବହ୍ନି, ଗୋଟେ ଜାଗରଣ ତିଆରି ହେଇଛି, ସେ କ୍ଷେତ୍ରରେ ମଧ୍ୟ ବିଶ୍ୱର ଅନେକ ଦେଶ, କେବଳ ଗଲ୍ଫ କଣ୍ଟ୍ରି ନୁହଁ, ଅନେକ ଦେଶ ସେଥିପାଇଁ ଆତଙ୍କିତ ହେଉଛନ୍ତି ଏବଂ ଚକ୍ଷୁଶୂଳ ହେଉଛନ୍ତି ଏବଂ ଭାରତର ବିକାଶରେ ସେମାନଙ୍କର ଅନେକ ପ୍ରକାର ମାର୍କେଟଠୁ ଆରମ୍ଭ କରି ଅନେକ ପ୍ରକାର ସେଡୋ ଯନ୍ତ୍ରଣା ସେମାନଙ୍କୁ ଦଉଛି, ଯେଉଁ କାରଣରୁ ଚାଇନାଠୁ ଆରମ୍ଭ କରିକି ସମସ୍ତେ ଭୀତତ୍ରସ୍ତ ହୋଇଛନ୍ତି।
ହଁ, ଓକେ, ହଁ, ଓକେ,
ଆଗାମୀ ଦିନରେ ଭାରତ ଯଦି ସ୍ୱାବଲମ୍ବନ ହେବ, ଆମର ବ୍ୟବସାୟ କୋଉଠି ହେବ, ଆମର ଇନଭେଷ୍ଟମେଣ୍ଟ କୋଉଠି ହେବ, ଆମେ କୋଉଠି ଯାଇକି ଆମର ସତ୍ତା ତିଆରି କରିବୁ, ଏଭଳିଆ ଭୟଭୀତ ଅବସ୍ଥାରେ ଯେହେତୁ ବିଶ୍ୱର ଅନେକ ଦେଶ ଅଛନ୍ତି, ଷଡ଼ଯନ୍ତ୍ର ସେ ଅନୁଯାୟୀ ସେମାନେ କରୁଛନ୍ତି।
ହଁ, ଓକେ,
ଆଉ ବର୍ତ୍ତମାନ ସେଡୋ ୱାର ହେଉଛି ଆତଙ୍କବାଦୀ ଥ୍ରୁରେ ୱାର, ସେଡୋ ମାନେ ଡିଭାଷ୍ଟେସନ ହେଉଛି ଆତଙ୍କବାଦୀଙ୍କ ଥ୍ରୁରେ ଡିଭାଷ୍ଟେଟେଡ କରିବା ଦେଶକୁ। ଏଇଭଳି ଯେଉଁ ଷଡ଼ଯନ୍ତ୍ର ଚାଲୁଛି, ଏ ଷଡ଼ଯନ୍ତ୍ର ଭାରତର ପ୍ରତ୍ୟେକ ନାଗରିକ ଏଥିପାଇଁ ସଚେତନ ହେବା ଦରକାର। ଯେଉଁ ଜେହାଦ ସବୁ ଚାଲୁଛି ବିଭିନ୍ନ ଅଞ୍ଚଳ, ଜେହାଦ ପ୍ରତି ସତର୍କ ରହିବା ଦରକାର। କହିହେବନି ଯେ ଆମ କଲୋନୀ ପଛପଟେ ଜେହାଦ ଚାଲୁନି, କହିହେବନି ଯେ ଆମ ଏରିଆରେ, ଆମ ସହରରେ ଜେହାଦ ଚାଲୁନି।
ଓକେ,
ସବୁଠି ଜେହାଦୀ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଚାଲୁଛି ଏବଂ ଭାରତ ପାଇଁ ଇଏ ଗୋଟେ ବହୁତ ବଡ଼ ଥ୍ରେଟ୍ ଯେ ଆଗାମୀ ଦିନରେ ଭାରତବର୍ଷରେ ଏଇଭଳି ଯଦି ଜେହାଦୀ ଆକ୍ରମଣ, ଜେହାଦୀ ଯୋଜନା ପ୍ରତ୍ୟେକ ଦିନ ଚାଲୁ ରହେ, ଭାରତର ଭବିଷ୍ୟତ ବହୁତ ବଡ଼ ଅନ୍ଧକାର ଆଡ଼କୁ ଗତି କରିବ। ନାଗରିକମାନେ ଏ ଦୃଷ୍ଟିରୁ ମଧ୍ୟ ସଚେତନ ହେବା ଦରକାର।
ସଚେତନ ଯିବି। ମୋ ସହିତ ଅଛନ୍ତି ମନୋରଞ୍ଜନ ଦାସ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ମନୋରଞ୍ଜନ ଦାସ। ବାସ୍ତବରେ ଏଇ ଯେଉଁ ଚିତ୍ର ଆମେ ଦେଖୁଛେ ବା ଯେଉଁ ଖବର ଆସୁଛି ଆମ ପାଖକୁ କି ରୁଷରେ ଜଣେ ଆଇଏସ୍ଆଇଏସ୍ ଆତଙ୍କୀ ଧରା ପଡ଼ିଛନ୍ତି, ଯିଏକି ଭାରତକୁ ଆସୁଥିଲେ ଏବଂ ଟାର୍ଗେଟ କରିଥିଲେ ଭାରତର ଶାସକ ଦଳର ଜଣେ ବଡ଼ ରାଜନେତାଙ୍କୁ ହତ୍ୟା କରିବା ପାଇଁ ବା ଆତ୍ମଘାତୀ ହାମଲା କରିବା ପାଇଁ। ବାସ୍ତବରେ ଆପଣଙ୍କ ହିସାବରେ ଭାରତୀୟ ଜନତା ପାର୍ଟି ତାଙ୍କ ଦଳର ହିସାବରେ ସେ କହୁଛନ୍ତି କି ଯେହେତୁ ଅନେକ ଗୁଡ଼ିଏ କାର୍ଯ୍ୟ ବିଜେପି ସରକାର ଶାସନ ରହିଲା ବେଳେ ଅନେକ ଗୁଡ଼ିଏ କାର୍ଯ୍ୟ କରୁଛନ୍ତି ଯେଉଁଥିରେ ସେମାନେ ଭୟ କଲେଣି ତାଙ୍କର ସ୍ଥିତି କ'ଣ ରହିବ, ତେଣୁ ସେ ହିସାବରେ ସେମାନେ କରୁଛନ୍ତି। ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ତାଙ୍କ ହିସାବରେ କହୁଛନ୍ତି ନାହିଁ, ତାଙ୍କ ପାଇଁ ଭାରତ ଗୋଟେ ଟାର୍ଗେଟ, ଭାରତ ତାଙ୍କ ଦଖଲକୁ ଆସିଗଲେ ସେ ଗୋଟେ ପୂର୍ଣ୍ଣତା ପାଇଯାଇପାରିବା। ଆପଣଙ୍କ ହିସାବରେ କାହିଁକି ଜଣାପଡ଼ୁଛି, କ'ଣ ଜଣାପଡ଼ୁଛି ଏଇ ଆଇଏସ୍ଆଇଏସ୍ଙ୍କର ଟାର୍ଗେଟରେ କାହିଁକି ଭାରତ?
ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ କଥା, ବିଭିନ୍ନ ମତ ବିଭିନ୍ନ ଲୋକଙ୍କ ଠାରୁ ମିଳିବ।
ହଁ,
ନିଶ୍ଚିତ ଭାବରେ ଗୋଟିଏ କଥା, ଭାରତ ଗୋଟିଏ ବିଶାଳ ଦେଶ, ବହୁ ଜାତି, ବହୁ ଧର୍ମ, ସବୁ ଧର୍ମର ଲୋକ ବି ଅଛନ୍ତି। ଏବଂ ଯେଉଁ ଟପିକ୍ ଉପରେ କହୁଥିଲେ ଯେ ଗୋଟିଏ ସେକ୍ଟର, ଗୋଟେ ଧର୍ମାବଲମ୍ବୀ କଥା, ଗ୍ରୁପର କଥାକୁ, ତା ମଧ୍ୟ ଗୋଟିଏ ଦେଖିବାର କଥା ଅଛି। କିନ୍ତୁ ମୋଟାମୋଟି ଭାବେ ଆମେ ଦେଖିବା ଯେ ଆମେ ଆମର ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ, ଦେଶର ବଡ଼ ବଡ଼ ନେତା, ତାଙ୍କୁ ମଧ୍ୟ ଏଇ ହରେଇଛୁ ଏଇ ଟାର୍ଗେଟରେ।
ହରେଇଛି ଆତଙ୍କବାଦୀଙ୍କ ଯୋଗୁଁ। ହୁଁ ହୁଁ
ସେତେବେଳେ ମଧ୍ୟ ତାକୁ ତ କେହି ନୁହେଁ, ବାହାର ନୁହେଁ, ଏଇ ଭିତରୁ ମଧ୍ୟ ଲୋକ ସେଥିରେ ତା ପ୍ରରୋଚନା ପାଇକି ସେମାନେ ମଧ୍ୟ ହତ୍ୟା କରିଛନ୍ତି।
ହୁଁ
ଟେରରାଇଜ କଥାଟି ଭାରତବର୍ଷରେ ନୂଆ କଥା ନୁହେଁ, ବିଶ୍ୱରେ ନୂଆ କଥା ନୁହେଁ।
ହଁ,
ବିଶ୍ୱରେ ଅଦ୍ୟାବଧି ଯେଉଁ କଥା ଉଠୁଛି ବର୍ତ୍ତମାନ ଆଇଏସ୍ଆଇଏସ୍, ଆମେ ଡକ୍ଟର ମିଷ୍ଟର ପତି କହୁଥିଲେ ଯେଉଁ କଥା, ଆଇଏସ୍ଆଇଏସ୍କୁ ଆମେ ଦେଖିଲେ ବହୁତ ଟାର୍ଗେଟ କରାଗଲା, ସେମାନେ ନିପାତ ହେଇଗଲେ ବା କମିଗଲା ବୋଲି, ଏଇଟା ଭୁଲ ବୋଲି ପ୍ରମାଣିତ ହେବ। ଆଇଏସ୍ଆଇଏସ୍ ତାଙ୍କ କାର୍ଯ୍ୟକଳାପରେ ଅଛନ୍ତି ଏବଂ ସକ୍ରିୟ ଭାବରେ ଅଛନ୍ତି। ତାର ଉଦାହରଣ ଆମେ ଆଫଗାନିସ୍ତାନରେ ମଧ୍ୟ ଦେଖିନେଲେ।
ଠିକ ଅଛି, କିନ୍ତୁ ଭାରତକୁ କାହିଁକି ଟାର୍ଗେଟ?
ୟେସ୍, ଭେରି ଭଲ ପଏଣ୍ଟଟି କହୁଛନ୍ତି ଡକ୍ଟର ବିନୋଦ ବାବୁ। ଯେଉଁ କଥା କହୁଥିଲେ ସେଇଟା ହିଁ ତାର ଗୋଟିଏ ମୂଳ ଲକ୍ଷ୍ୟ ହେଉଛି।
ହଁ,
ଭାରତବର୍ଷରେ ଆମେ ଯଦି ଦେଖିବା, ତାଙ୍କର ଯେଉଁ ଲକ୍ଷ୍ୟଟା ଆଇଏସ୍ଆଇଏସ୍ର ଯେଉଁ ମାଇନରିଟି ବା ମୁସଲିମ ଇସଲାମିକ ଧର୍ମ କଥାଟି ଅଛି, ତାକୁ ଚେଞ୍ଜ କଲାବେଳେ ଆମେ ଯଦି ସେଟା ଭୁଲିଯିବାକୁ ହେବ, ଯେଉଁ କଥା ନୁପୁର ଶର୍ମା ଉଠେଇଲେ, ଯେଉଁ କଥା ନୁପୁର ଶର୍ମା ଉଠେଇଲା ବେଳେ ସେଟା କାହାକୁ ଉଠେଇଥିଲେ, ସେ କଥାର ଅର୍ଥ କ'ଣ ଥିଲା, ଯାହାକୁ କି ହାଇଏଷ୍ଟ କୋର୍ଟ ଅଫ୍ ଇଏକୁ ଚାଲିଗଲା, ପୁରା 116ଟା କଣ୍ଟ୍ରିରେ ଚାଲିଲା ଆତଙ୍କବାଦୀ କାର୍ଯ୍ୟକଳାପ ଲୋକଙ୍କ ଭିତରେ।
ଇସଲାମିକ ଧର୍ମ। ହଁ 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 ହୁଁ ହୁଁ ଆପଣଙ୍କ ସେଇଟା ଗୋଟେ ମୁଖ୍ୟ ପଏଣ୍ଟ ହେଇପାରେ।
ନାଇଁ, ଆମେ ତ ଡିସ୍କସନ୍ କଲେ ବି କରିବାକୁ ପଡ଼ିବ।
ଓକେ,
116ଟା ଦେଶରେ କାହାର ମର୍ଯ୍ୟାଦା କ୍ଷୁଣ୍ଣ କଲେ ସେମାନେ? ପ୍ରଧାନମନ୍ତ୍ରୀଙ୍କର କଲେ, ଯେଉଁଟାକି ଆମକୁ ବି ଲଜ୍ଜାରେ ମୁହଁ ତଳକୁ କରିବାକୁ ପଡ଼ିଲା।
ହୁଁ, ନିଶ୍ଚୟ।
ସେମାନେ ପୋଡ଼ା ଜଳା ଆତଙ୍କରାଜ ସୃଷ୍ଟି କଲେ।
ହୁଁ,
ଲକ୍ଷ୍ମଣ ବାବୁ କହୁଥିଲେ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ହେଇଯାଇଛି ଫଣ୍ଡିଂ ଡିମନିଟାଇଜେସନ ପରେ।
ପରେ ପରେ, ହଁ
What about କାଶ୍ମୀରରେ ଏଭ୍ରି ଡେ, କାଲି ବି ଦେଖନ୍ତୁ ଗୁଳିଗୁଳା ହେଇଛି, ଆତଙ୍କବାଦୀ ମୃତ୍ୟୁବରଣ କରୁଛନ୍ତି, ଚାଲିଛି ସେଠି ସବୁ ସେକ୍ଟରରେ।
ହଁ,
କହିଲେ ଫଣ୍ଡିଂ, ସେମାନେ ଆତଙ୍କବାଦୀ ଆଣୁଥିଲେ, ନିଶା କାରବାର କରୁଥିଲେ। ଏବେ ତ ଗୁଜୁରାଟରେ ମୁଦ୍ରା ପୋର୍ଟରେ ଯେଉଁ ଧରା ହେଲା ହଜାର ହଜାର କୋଟି ତାକୁ ଆତଙ୍କବାଦୀ ଆଣୁଛନ୍ତି। ଯଦି ଆଣୁଛନ୍ତି, ଧରା ହେଲା, ତାପରେ କାର୍ଯ୍ୟାନୁଷ୍ଠାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କାହିଁ କରିନି? କିନ୍ତୁ କିଛି ସେ କଥା ସ୍ୱର ଶବ୍ଦ ହିଁ ନାହିଁ, ଚାଲିଗଲା। ଇଏ ଜିନିଷକୁ ଯଦି ଆମେ ଦୁଇଟା କଥା ହେଇପାରିବ ନାହିଁ
ଆପଣ କହୁଛନ୍ତି ତାକୁ ସୁହାଉଛି ଭାରତ।
ନିଶ୍ଚିତ ଭାବରେ। ଏବଂ ଇଣ୍ଟେଲିଜେନ୍ସ କଥା କୁହାହେଉଛି, ଆମେ ଆମ ଦେଶର ସୁରକ୍ଷାକୁ କୌଣସି ପ୍ରକାରରେ ନେଇଯିବା ପାରିବା ନାହିଁ।
ଓକେ, ହଁ
ପୁଲୱାମାରେ ଯେଉଁ ହେଲା କେସ୍ କ'ଣ ହେଲା?
ହଁ,
ପୁଲୱାମା ଇନସିଡେଣ୍ଟ ପରେ ଇଣ୍ଟେଲିଜେନ୍ସ ଫେଲ୍ କଲା ଏବଂ ଆଜି ପର୍ଯ୍ୟନ୍ତ ତାର ବାହାରିଲାଣି କି ଆଜି ପର୍ଯ୍ୟନ୍ତ?
ସେ RDX କୋଉଠୁ ଆସିଥିଲା?
ହଁ, କେଉଁ ମସିହାର କଥା କେଉଁ ମସିହା ହେଲାଣି। ଏଇସବୁ ଜିନିଷକୁ ପୁରା ଗୁରୁତ୍ୱର ସହିତ ନେବାକୁ ପଡ଼ିବ। ତ ଭାରତ ଶକ୍ତିଶାଳୀ ଅଛି, ଏଠି କୌଣସି ଜିନିଷକୁ ବରଦାସ୍ତ କରାଯାଇନି।
କିନ୍ତୁ ଆପଣ ସିଧାସଳଖ କହୁଛନ୍ତି ଇଣ୍ଟେଲିଜେନ୍ସ ଫେଲର ଅଛି।
ନିଶ୍ଚିତ ଭାବରେ
ସେ ଦେଶ ଜାଣିପାରିଲା, ଭାରତ କାହିଁ ଜାଣିପାରିଲାନି?
ଏତେ ପରିମାଣରେ ଫେଲିୟର ବୋଲି କୁହାଯାଇପାରିବନି, ହେଲେ ତ ଗୋଟେ ଦେଶ ଚାଲନ୍ତା ନାହିଁ।
ହଁ, ଓକେ, ହଁ
ବହୁତ ଜିନିଷ ଧରାହେଉଛି, ବହୁତ ଯେଉଁମାନେ ଆତଙ୍କବାଦୀ କାର୍ଯ୍ୟକଳାପ କରିବାକୁ ଆସୁଛନ୍ତି ତାକୁ ମଧ୍ୟ ଧରାହେଉଛି, ତାକୁ NIA investigation କରୁଛି।
ହଁ
ଆମେ ତାକୁ କେବେ ନିନ୍ଦା କରିପାରିବାନି।
ହଁ ହଁ,
କିନ୍ତୁ ଯେଉଁ କଥା ଡକ୍ଟର ବିନୋଦ କୁମାର କହୁଥିଲେ, ସେ ଗୋଟିଏ ଟାର୍ଗେଟ ରହୁଛି ଯେ ଏଠି ଆମ ଭିତରେ ଯେତେବେଳେ କୌଣସି ନା କୌଣସି ପ୍ରକାରରେ କୌଣସି ବିଭେଦ ସୃଷ୍ଟି ହେଉଛି ଏବଂ ଅନ୍ୟ ଜିନିଷକୁ ଟାର୍ଗେଟ କରାଯାଉଛି, ସେ ଟାର୍ଗେଟର ପ୍ରତିଫଳନ ସ୍ୱରୂପ ସେମାନେ ଯେଉଁ ଇସଲାମିକ ମାଇଣ୍ଡଟା ରହିଛି, ସେମାନେ ପୁରା ଧର୍ମ ଅନ୍ଧ ଲୋକ, ତାଙ୍କୁ ଟ୍ରେନିଂ ଦିଆଯାଉଛି ସେଇଥିରେ ଯେ ଯାଅ ଏସବୁ କାର୍ଯ୍ୟ କର, ଏବଂ ସେମାନେ କଲାବେଳେ ତାଙ୍କର ଜାତି ଧର୍ମ କିଛି ନାହିଁ ସେ ବିଷୟରେ।
ଓକେ, ହଁ,
ସେମାନେ ଗୋଟିଏ ଧର୍ମ ଶିଖିଛନ୍ତି, ଆତଙ୍କବାଦ ହିଁ ଆମ ଧର୍ମ।
ନିଜ ଜୀବନ ଦିଅ। ଓକେ,
ତେଣୁ ନେତା କ'ଣ କିଏ କ'ଣ ସାଧାରଣ ଲୋକଙ୍କୁ ଯେଭଳି ଭାବରେ ହତ୍ୟା କରନ୍ତି, ମାରନ୍ତି, ଆପଣ ଜାଣିଛନ୍ତି ତାଙ୍କର ସବୁ କଥା।
ହଁ ହଁ,
ତେଣୁ ସେମାନେ ସେଇଥିରେ ଅନ୍ଧ ହେଇକି ଆସୁଛନ୍ତି ପୁରା ଏବଂ ସେ କାର୍ଯ୍ୟ କରିବେ।
ଓକେ,
ଫଣ୍ଡିଂ ବନ୍ଦ ହେଇଗଲା, ଫଣ୍ଡିଂ ବନ୍ଦ ହେଇଗଲା, ସେ ତାହେଲେ ଏ ଟ୍ରେନିଂ କୋଉଠି ପାଇଲେ, ଧରା ହେଲେ କେମିତିଆ?
ହଁ ହଁ,
ତେଣୁ ସେ କାର୍ଯ୍ୟକଳାପ ଚାଲୁ ରହିଛି।
ଓକେ
ହୁଏତ କୋଉଠି କୁଆଡ଼େ କୋଉଠି କମ୍ ହେଇପାରେ, ତାର ମାନେ ପ୍ରତିରୋଧ ହେଇପାରେ, କିନ୍ତୁ ସେ କାର୍ଯ୍ୟକଳାପ ଚାଲିଛି।
ଓକେ,
କିନ୍ତୁ ଆମର ଆଶା ବିଶ୍ୱାସ, ଆମର ଯେଉଁପରି ଭାବରେ ମାନେ ଆମର ନେତାମାନେ ଦୃଢ଼ ଅଛନ୍ତି, ଆଉ ସେମିତି ଭାରତବର୍ଷର କୌଣସି ନେତା, ସେ କୌଣସି ଦଳର ବି ହୁଅନ୍ତୁ, ସରକାର ହୁଅନ୍ତୁ, ଯେଉଁମାନେ ଅଛନ୍ତି, କୌଣସି ନେତାଙ୍କର ଯେପରି କ୍ଷତି ନ ହୁଏ ତା ପାଇଁ ଇଣ୍ଟେଲିଜେନ୍ସ ରହିବା ଦରକାର, ଲୋକମାନେ ହେବା ଦରକାର ଏବଂ ସେଥିପାଇଁ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେବେ ବିରୋଧୀ କନଫିଡେନ୍ସକୁ ନେବେ।
ହୁଁ ହୁଁ, ନିଶ୍ଚୟ ନିଶ୍ଚୟ ଭାବରେ ସେଇ ଗୋଟିଏ କଥା ଯୋଉ ଯିବି ଭବତୋଷ ପତି ଆପଣଙ୍କ ବାସ୍ତବରେ ନୁପୁର ଶର୍ମାଙ୍କ ଇସ୍ୟୁ ବା ତାକୁ ଗୋଟେ ଆଧାର କରାଯାଉଛି। ଆଉ ଗୋଟେ କଥା ହେଉଛି ଇଣ୍ଟେଲିଜେନ୍ସ କଥା। ଯେତେବେଳେ ରୁଷ ଜାଣିପାରୁଛି କି ତାଙ୍କ ଦେଶରେ ଜଣେ ISIS ଆତଙ୍କୀ ଅଛନ୍ତି, ସେ ଭାରତକୁ ଯାଉଛନ୍ତି ଏବଂ ସେ ତୁର୍କୀରୁ ମଧ୍ୟ ପ୍ରଶିକ୍ଷଣ ନେଇଛି, ସବୁ ଖବର ଯଦି ରୁଷ ପାଖରେ ରହିପାରୁଛି, ଯେତେବେଳେ କି ଜଣେ ଟାର୍ଗେଟ କରୁଛି ଭାରତକୁ, ରୁଷ ରହିକି ରୁଷ ଜାଣିପାରୁଛି, କିନ୍ତୁ ଭାରତର ଇଣ୍ଟେଲିଜେନ୍ସ ସେତିକି ଦକ୍ଷ ନୁହେଁ କି ଭାରତ ପାଖରେ ଖବର ନାହିଁ ନା ଭାରତ ପାଖରେ ଖବର ଥିଲା ତାକୁ ଲୁଚେଇକି ବା ଲୋକଙ୍କ ସହ ସେୟାର କରାଯାଇ ନଥିଲା?
ଦେଖନ୍ତୁ, ଏଇ ଯୋଉ ଇନସିଡେଣ୍ଟଟା ଏବେ ହେଲା, ୟାର ବହୁତ ଗୁଡ଼େ ରାମିଫିକେସନ୍ସ ଅଛି।
ଓକେ,
ପ୍ରଥମ ଜିନିଷ ଆମେ ଧର ଦେଖିବା, ଆମେ ପାକିସ୍ତାନକୁ ଖାଲି କହୁଥିଲେ କି ଏମାନେ ଗୋଟେ ଟେରର ସ୍ପନ୍ସରିଂ କଣ୍ଟ୍ରି, କିନ୍ତୁ ଏବେ ଆମେ କ୍ଲିୟରଲି ଦେଖିପାରୁଛେ କି ଟର୍କିରେ ବି ଇଣ୍ଡକ୍ଟ୍ରିନେସନ ଭଲସେ ହେଉଛି, ଟର୍କିରୁ ବି ବହୁତ ଟେରରିଷ୍ଟ ବାହାରୁଛନ୍ତି ଆଉ ଆଇସିସ୍ର ବହୁତ ବଡ଼ ଗଡ଼ ହେଲା ଟର୍କି।
ହଁ ହଁ, ଓକେ,
ଇଣ୍ଟରନ୍ୟାସନାଲି ଆମେ ଟର୍କି ପାଇଁ କିଛି କରିଛେ କି?
ହଁ ହଁ,
କେହି ନାହିଁ, କିଛି ବି କରାହେଇନି। ସେକେଣ୍ଡ, ଆପଣ ଦେଖିବେ ଯେତେବେଳେ ଆଣ୍ଟି CAA ରାୟଟ୍ସ ହେଇଥିଲା 2019 ମସିହାରେ, ଆଣ୍ଟି CAA ରାୟଟ୍ସ, ଆପଣ ଦେଖିବେ ଆଇସିସ୍ର ମାଉଥ ପିସ୍ ପୁରାପୁରି ସେଇ ଟାଇମରେ ହିଁ ତାଙ୍କର ପବ୍ଲିଶ କରିଥିଲା ଇନ୍ ସପୋର୍ଟ।
ୟେସ୍,
ତ ଦେ ଆର୍ ସେମାନେ ପୁରାପୁରି ଆକ୍ଟିଭ ଅଛନ୍ତି ଇଣ୍ଡିଆନ ପଲିଟିକ୍ସରେ।
Okay,
They have their front organization, PFI ହଉ, CFI ହଉ, SDPI ହଉ, ଇଏ ହେଲା ତାଙ୍କର ଫ୍ରଣ୍ଟ ଅର୍ଗାନାଇଜେସନ।
ହଁ, ତାଙ୍କୁ ଆମେ ଆଜି ଯାଏଁ ଦମନ କରିପାରିନାହୁଁ।
ତ ଆମର ବି ଆମେ ଆଜି ପର୍ଯ୍ୟନ୍ତ ତାଙ୍କୁ ବ୍ୟାନ୍ କରିପାରିନାହିଁ।
ଓକେ,
ଆପଣ କୋଷ୍ଟାଲ କର୍ଣ୍ଣାଟକା ଦେଖନ୍ତୁ, କେରଲା ଦେଖନ୍ତୁ କି ଅମରୋହା ବୋଲି ଗୋଟେ ଜାଗା ଅଛି ଉତ୍ତରପ୍ରଦେଶରେ, ଏଇ ଜାଗାରେ ଆପଣ ଦେଖିବେ ଆଇସିସ୍ ଇଣ୍ଡକ୍ଟ୍ରିନେସନ is at ମାନେ ମିଲେନିଆଲ ବହୁତ ବଡ଼ ସ୍କେଲରେ ହେଉଛି।
ହଁ, ଓକେ,
ଆପଣ ଲଭ୍ ଜିହାଦର ବି କେସ୍ ଦେଖନ୍ତୁ, ଏବେ ଆପଣ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ନିମିଷା ସମ୍ପତ ଭଳିଆ ଝିଅମାନେ ଯେଉଁମାନେ କନଭର୍ଟ ହେଇକି ଆଫଗାନିସ୍ତାନ ପଳେଇଥିଲେ, ଏବେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଣୁନାହିଁ।
ହଁ ହଁ,
ତ ଆମେ ଏଇ ସବୁ ବିଷୟରେ କ'ଣ କରୁଛେ? ISIS is very well present in India, though not as an organization but as a thought.
Okay,
ସେମାନେ ପୁରାପୁରି ତାଙ୍କ ଟେଣ୍ଟାକଲ୍ସ ପୁରା ସବୁଆଡ଼େ ଇଣ୍ଡିଆରେ ସ୍ପ୍ରେଡ୍ କରିକି ରଖିଛନ୍ତି। ତ ଡେଫିନେଟଲି ଇଣ୍ଟେଲିଜେନ୍ସର କିଛି ଭୁଲ ଥାଇପାରେ।
ହଁ, କାରଣ ଯେଉଁମାନେ ଆସି ଭାରତକୁ ଆସୁଛନ୍ତି ଆକ୍ରମଣ କରିବା ପାଇଁ, କିନ୍ତୁ ଭାରତ ପାଖରେ ଖବର ନାହିଁ ନା ସରକାର ତାକୁ ଚାପି ଦେଇଛନ୍ତି ବା ଇଣ୍ଟେଲିଜେନ୍ସ ହୋମ୍ ଡିପାର୍ଟମେଣ୍ଟକୁ ଖବର ଦେଇଛି କିନ୍ତୁ ହୋମ୍ ଡିପାର୍ଟମେଣ୍ଟ ତାକୁ ସେୟାର କରିନାହିଁ,
ଦେଖନ୍ତୁ, ଏଇ ସବୁ ଇନଫର୍ମେସନଠୁ ଆମେ ପ୍ରିଭି ନୁହେଁ, ଆମେ କହିପାରିବାନି ଏକ୍ଜାକ୍ଟଲି କି କ'ଣ ଇଣ୍ଟେଲିଜେନ୍ସ ହୁଏତ ଥାଇପାରେ, ହୁଏତ ନଥାଇପାରେ।
ହୁଏତ ଥାଇପାରେ କିନ୍ତୁ ସେୟାର କରିନା। ଓକେ,
କିନ୍ତୁ ମୋର ପଏଣ୍ଟ ଏଇଟା କି ISIS ଅର ଦାଏଶ ବହୁତ ଆକ୍ଟିଭ ଅଛି ଇଣ୍ଡିଆନ ପଲିଟିକ୍ସରେ।
ହଁ,
ଆଉ ସେମାନେ ଖାଲି ମୌକା ଖୋଜୁଛନ୍ତି କୋଉଠି ସେମାନେ ଆପଣଙ୍କର ଫଲ୍ଟ ଲାଇନ୍ସକୁ କେମିତି କ୍ୟାପିଟାଲାଇଜ କରିପାରିବେ।
ଓକେ,
ଆଣ୍ଟି ସିଏଏ ଇଭେନ୍ ଆପଣଙ୍କ ଯୋଉ ଆଣ୍ଟି ହିଜାବ ମୁଭମେଣ୍ଟଟା ଥିଲା, that was sponsored by CFI.
Okay,
CFI is what you call that, ଆପଣଙ୍କର ଗୋଟେ ଏକ୍ସଟେନସନ ଅଫ PFI। ଆଉ PFI is notorious for radicalization ପୁରା କୋଷ୍ଟାଲ କର୍ଣ୍ଣାଟକା।
ହଁ।
ଆଉ
ତେଣୁ ଆପଣଙ୍କ ହିସାବରେ ତାଙ୍କ ପାଇଁ ସରକାରଙ୍କର କାର୍ଯ୍ୟକଳାପ ଗୋଟେ ଗୁରୁତ୍ୱ ବହନ କରୁଛି ନା ଯିଏ ସରକାର ରହୁନା କାହିଁକି ତାଙ୍କ ଟାର୍ଗେଟରେ ସରକାର ନେତା ରହିବେ?
ଦେଖନ୍ତୁ, ମୋର ପଏଣ୍ଟ ବହୁତ କ୍ଲିୟର କି ଯେତେବେଳେ ଆପଣଙ୍କର ଆଣ୍ଟି ସିଏଏ ରାୟଟ୍ସ ହେଇଥିଲା କି ହିଜାବ, ଆଣ୍ଟି ହିଜାବ ଇଏ ଥିଲା, କନଷ୍ଟିଟ୍ୟୁସନାଲି ଆମେ ପୁରାପୁରି ଠିକ ଥିଲେ।
ହଁ, ଓକେ,
କିନ୍ତୁ କାହିଁକି ରାଜନୈତିକ ଦଳମାନେ ସପୋର୍ଟ କରୁଥିଲେ ତାଙ୍କୁ? ସିଏ ପୁରାପୁରି କନଷ୍ଟିଟ୍ୟୁସନାଲି କରେକ୍ଟ କି ଆପଣଙ୍କର ଯୋଉ ହିଜାବ ବନ୍ଦ କଲା ଏଜୁକେସନାଲ ଇନଷ୍ଟିଟ୍ୟୁସନରେ, it was also constitutionally correct.
ହଁ ହଁ ହଁ,
ତ ବହୁତ ଗୁଡେ ପଲିଟିକାଲ ପାର୍ଟି ମାନେ ୟାଙ୍କୁ ସପୋର୍ଟ କରିଛନ୍ତି। That means ସେମାନେ ବି ଜାଣିଛନ୍ତି କାଲିକୁ ଆମେ ଧର ଆସିବୁ, ଆମକୁ ସପୋର୍ଟ ମିଳିବ।
ଆମ ପଛରେ ମିଳିବ। ଓକେ, କିନ୍ତୁ ଯୋଉ କଥା ଲକ୍ଷ୍ମଣ ପଣ୍ଡା କହୁଥିଲେ କି ବିଜେପି ସରକାର ଯୋଉ ସବୁ କାର୍ଯ୍ୟ କରିଚାଲିଛି ସେକୁ ସେମାନେ ସହି ପାରୁନାହାନ୍ତି ହୁଏତ, ନା ସେମିତି କିଛି ନାହିଁ? ଯିବି ଭବତୋଷ ପତି।
ଦେଖନ୍ତୁ, ଇଏ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର।
ଓକେ,
ଯେତେବେଳେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି ଯିଏ ହେଲା ମସ୍କ୍ୟୁଲାର ଇନ୍ ନେଚର, ଆଉ ଯିଏ ସେମାନେ ଜାଣିଛନ୍ତି କି ତାଙ୍କର ଯୋଉ ଅଛି ଗଜୱାଏ ହିନ୍ଦ ହଉ କି ଦାରୁଲ ଇସଲାମ ଯୋଉ ସାର୍ କହୁଥିଲେ କି ସେଗୁଡାକରେ ତାଙ୍କର ହ୍ୟାମ୍ପର ହେଇପାରେ, ତ ସେମାନେ ଡେଫିନେଟଲି ସେମାନଙ୍କର ଟ୍ରାଏଲ ଆହୁରି ବେଶୀ ରହିବ।
ଓକେ, ନିଶ୍ଚୟ ଭାବରେ ମୁଁ ଯିବି।
ଆପଣ ନିଜେ ଦେଖିବେ କି କଣ୍ଟ୍ରିରେ କିଛି ବି ଜିନିଷ ହେଲେ ଆପଣ ଦେଖିବେ ଗୋଟେ ରାୟଟ ହବାର ଚାନ୍ସ ବହୁତ ବେଶୀ ରହୁଛି।
ହଁ ହଁ, ଓକେ, ହଁ ହଁ,
କାହିଁକି? They are waiting for the right moment, କୋଉ ଟାଇମରେ ସେମାନେ ଆଟାକ୍ କରିପାରିବେ। ଆଉ ତାଙ୍କର କିଛି କରିବାର ନାହିଁ, it is only information warfare, that's all.
ନିଶ୍ଚୟ ଭାବରେ, ନିଶ୍ଚୟ ନିଶ୍ଚୟ ଯିବି ଡକ୍ଟର ବିନୋଦ ମିଶ୍ର। ବାସ୍ତବରେ ଆମେ କହିବା ନାହିଁ ସରକାରଙ୍କ କାର୍ଯ୍ୟକଳାପ ଆଜି ଏମିତି ସ୍ଥିତିରେ ହେଇଛି ସେମାନେ ବାଧ୍ୟ ହେଉଛନ୍ତି କି ଟାର୍ଗେଟ କରିବା ପାଇଁ?
ମ୍ୟୁଟ୍ ହେଇଯାଇଛି ମୁଁ।
ନେତା ଭାରତବର୍ଷର ଟେରରିଜିମରେ ମରିଛନ୍ତି, ମୋ ହିସାବରେ ତ ତିନି ଜଣ। ସେ କାହାକୁ ଏଲିମିନେଟ କଲେ ମୁଁ ଜାଣିନି। ଏନିୱେ, କଥାଟା ହଉଛି ମୁଁ ଯୋଉ କହିଲି ଯେ ଗଜୱାଏ ହିନ୍ଦର କନସେପ୍ଟ ସେଇଟା 2015ରୁ ଆରମ୍ଭ ହେଇଥିଲା ନା 14ରୁ ଆରମ୍ଭ ହେଇଥିଲା।
ଓକେ
ଏଇଟା ତାଙ୍କର ଆଇଡିଓଲୋଜି ବହୁତ ପୁରୁଣା ଆଇଡିଓଲୋଜି। ହଁ, ଖୋରାସାନ ଯୋଉ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ସେଇଟା 2015ର ବହୁତ ପୂର୍ବରୁ ହେଇଥିଲା। ତେଣୁ ଇଏ ସରକାରର ପରଫର୍ମାନ୍ସ ସହିତ ଆଇଏସ୍ଆଇଏସ୍ ର ଆଜେଣ୍ଡା ପରିଚାଳିତ ନୁହଁ।
ଓକେ
ଆଇଏସ୍ଆଇଏସ୍ ର ଯୋଉ ଆଜେଣ୍ଡା ସେଟା ମୁଁ ଆପଣଙ୍କୁ କହିବି, ଗୋଟେ particular interpretation of Islam, very extremist interpretation of Islam, ଯୋଉଥିରେ ସେମାନେ ଭାବନ୍ତି ଯେ entire world will be ruled by the Islamic Sharia, that too their Islamic Sharia. ଏବଂ ସେଇ ଏମିରେଟ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଦିଟା ୱାର is important.
Okay
ଗୋଟେ ହଉଛି ଜଙ୍ଗେ ଖୋରାସାନ, ଗୋଟେ ହଉଛି ଗଜୱାଏ।
ଓକେ,
ତେଣୁ ଏଇଟାର ଏଇ ସରକାର ସହିତ କୌଣସି ସମ୍ପର୍କ ନାହିଁ। ଏବଂ କଥା ରହିଲା ଏବେ intelligence failure and Russia. Intelligence failure ଏଠି କିଛି ହେଇନି ଏଇ କ୍ଷେତ୍ରରେ, ଆଟଲିଷ୍ଟ ଇଣ୍ଟେଲିଜେନ୍ସ ଫେଲିୟର କିଛି ହେଇନି।
ତାହେଲେ ଆମେ କହିପାରିବା ସମ୍ପୂର୍ଣ୍ଣ ଇଣ୍ଟେଲିଜେନ୍ସ ଫେଲ୍ ଆମେ କହିପାରିବା ଆପଣଙ୍କ ହିସାବରେ?
No, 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 ସେଟା କଣ କନସର୍ନିଂ ଯୋଉଟା ସେଟା ହଉଛି ଯେ ରଷିଆ ଯୋଉଠିକି ଆମର ଅଲୱେଜ ଫ୍ରେଣ୍ଡସିପ ଥିଲା ରଷିଆ।
ହଁ, ମୁଁ ରୁଷରେ ଜଣେ ଆଇଏସ୍ଆଇଏସ୍ ଆତଙ୍କୀ ଧରା ପଡ଼ିଛନ୍ତି, ଯିଏକି ଭାରତକୁ ଆସିବାକୁ ଉଦ୍ୟମ କରୁଥିଲେ ଏବଂ ତାଙ୍କର ଲକ୍ଷ୍ୟ ଥିଲା ଭାରତକୁ ଆସି ଶାସକ ଦଳର ଜଣେ ବଡ଼ ରାଜନେତାଙ୍କୁ ହତ୍ୟା କରିଥାନ୍ତେ ବା ଆତ୍ମଘାତୀ ହାମଲା କରିଥାନ୍ତେ। ଏବଂ ଯାହା ସୂଚନା ରହୁଛି କି ଏଇ ଆତଙ୍କବାଦୀ ଜଣକ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ତୁର୍କୀରେ ଆତଙ୍କୀ ଟ୍ରେନିଂ ନେଇଥିଲେ। ଏପରିକି ଏଇ ଯୁବକ ଜଣକ ଆଇଏସ୍ଆଇଏସ୍ରେ ସାମିଲ କରିବା ପାଇଁ ତାଙ୍କୁ ଗୋଟେ ଟେଲିଗ୍ରାମ ଜରିଆରେ ଡକାଯାଇଥିଲା। ସିଏ ସିଧାସଳଖ ଆଇଏସ୍ଆଇଏସ୍ ସହ ଯୋଗାଯୋଗ ବା ତାଙ୍କ ସାମ୍ନାକୁ ଆସିନଥିଲେ, ଟେଲିଗ୍ରାମ ତାଙ୍କୁ ଦିଆଯାଇଥିଲା। ଟେଲିଗ୍ରାମ ପାଇକି ସେ ଆସିଥିଲେ ଏବଂ ଆଇଏସ୍ଆଇଏସ୍ରେ ଯୋଗ ଦେଇଥିଲେ ସେ ଟେଲିଗ୍ରାମ ଜରିଆରେ ଏବଂ ତୁର୍କୀକୁ ଆସିକି ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଟ୍ରେନିଂ ନେଇଥିଲେ। ଏବଂ ଟ୍ରେନିଂ ନେବା ପରେ ଏଇ ଆତଙ୍କୀ ଜଣକ କିଛି ଜରୁରୀ କାଗଜପତ୍ର ସହ ରୁଷକୁ ଆସିଥିଲା ଏବଂ ସେଠାରୁ ସେ ଭାରତକୁ ଆସିଥାନ୍ତେ ଏବଂ ଭାରତରେ କୌଣସି ଜଣେ ବିଜେପି ରାଜନେତାଙ୍କୁ ହତ୍ୟା କରିବାର ଯୋଜନା କରୁଥିବାର ସୂଚନା ରହିଛି, ଯାହାକି ସୂଚନା ଦେଉଛି ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତିରେ ଜଣାପଡ଼ୁଛି। ମୁଁ ଯିବି, ମୋ ସହିତ ଅଛନ୍ତି ଭବତୋଷ ପତି ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ବିନୋଦ ମିଶ୍ର ଅଛନ୍ତି।
ମୁଁ ପ୍ରଥମେ ଡକ୍ଟର ବିନୋଦ ମିଶ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଦେଖିବା ଯାହା ତାଙ୍କର କାର୍ଯ୍ୟକଳାପ ଆମେ ଦେଖୁଛେ, ଆଇଏସ୍ଆଇଏସ୍ ଆତଙ୍କୀ ଯିଏ ଭାରତ ଆସିବା ପାଇଁ ଯୋଜନା କରୁଥିଲେ, ସେ ତାଙ୍କୁ ରୁଷିଆରୁ ଧରାଗଲା ଏବଂ ସେ ତୁର୍କୀରେ ଯାଇକି ଟ୍ରେନିଂ ନେଉଥିଲେ। ସବୁକିଛି ବିଦେଶରେ ହେଉଥିଲା ଏବଂ ଭାରତ ଆସିଥାନ୍ତେ, ଭାରତର ଜଣେ ଶାସକ ଦଳର ରାଜନେତାଙ୍କୁ ସେ ଆତ୍ମଘାତୀ ହମଲା କରିଥାନ୍ତେ। ତେବେ ଏଥିରୁ ଗୋଟେ ବଡ଼ ଷଡ଼ଯନ୍ତ୍ରର କିଛି ଜଣାପଡ଼ୁଛି, କାରଣ ରୁଷରୁ ସେ ଧରା ପଡ଼ିଲେ, ଭାରତ ଆସିନାହାନ୍ତି କି ଭାରତର ଇଣ୍ଟେଲିଜେନ୍ସ ତାକୁ ଯାଇକି ରୁଷରୁ ଧରିନି ବା ଏମିତି କିଛି ହେଇନି, ସେ ରୁଷରୁ ଧରା ପଡ଼ୁଛନ୍ତି ଏବଂ ଏପଟେ ସେ ତୁର୍କୀରେ ଯାଇକି ଟ୍ରେନିଂ ନେଉଛନ୍ତି। ଦୁଇ ଦୁଇଟି ଦେଶ ଏଥିରେ ସମ୍ପୃକ୍ତି ଆସୁଛି। ୟା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ଅଛି କି ବୈଦେଶିକ କ୍ଷେତ୍ରରେ ବା ବିଦେଶୀ ବୈଦେଶିକ କ୍ଷେତ୍ରରେ?
ସେଇ କଥା ହିଁ ପ୍ରଥମରୁ କହିବା ପାଇଁ ଚାହୁଁଥିଲି ଯେ ଯୋଉଟା କନସର୍ନ ଆମ ପାଇଁ, ଯୋଉଟା ଚିନ୍ତାର ବିଷୟ, ସେଇଟା ହଉଛି ରଷିଆ ଏବଂ ଟର୍କିର ଇନଭଲଭମେଣ୍ଟ ଏଇ ଚେନ୍ ଅଫ ଇଭେଣ୍ଟସ।
ହଁ,
ମୁଁ କୌଣସି କଣ୍ଟ୍ରି କି ଏଠି ଆକ୍ୟୁଜ କରୁନି, କିନ୍ତୁ ଷ୍ଟ୍ରାଟେଜିକ ଯୋଉ ରିଆଲାଇନମେଣ୍ଟ ଚାଲିଛି ବର୍ତ୍ତମାନ ବିଶ୍ୱରେ, ସେଠି ସେଇଟାକୁ ଆଖିରେ ରଖିକିରି ବର୍ତ୍ତମାନ ଏଇ ଜିନିଷଟାକୁ ଡେଭଲପମେଣ୍ଟ ଦେଖିଲା ବେଳକୁ ଟିକେ ମାନେ ଡିପ୍ରେସିଂ ଲାଗୁଛି ଏବଂ ଚିନ୍ତାଜନକ ବି ଲାଗୁଛି।
ଓକେ,
କାରଣ ରଷିଆ ଥିଲା ଆମର ଅଲ୍ ୱେଦର ଫ୍ରେଣ୍ଡ। ରଷିଆରେ ଏଭଳି ଆକ୍ଟିଭିଟି ହବ ବୋଲି ଆମେ କେବେ ଚିନ୍ତା କରିନୁ। କିନ୍ତୁ ଏଇ ଯୋଉ ଆକ୍ଟିଭିଟିଟା ହଉଛି, ଏଇଟାକୁ ରଷିଆ ଧରି ପକେଇଲା, ଆମେ ଧନ୍ୟବାଦ ଦେଇଥିଲୁ ରଷିଆକୁ। କିନ୍ତୁ ମୋର ଯୋଉ ଚିନ୍ତାର କାରଣ ସେଟା ହଉଛି ଯେ ଯୋଉ ଅଲ୍ ୱେଦର ଫ୍ରେଣ୍ଡସିପ ଆମର ଥିଲା ରଷିଆ ସହିତ, ସେ କିନ୍ତୁ ବର୍ତ୍ତମାନ ଆଉ ନାହିଁ।
ଓକେ।
ଆମେ ବର୍ତ୍ତମାନ ଦେଖୁଛୁ ରଷିଆ, ଚାଇନା ଏବଂ ପାକିସ୍ତାନ ତାଙ୍କର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କରୁଛନ୍ତି। ତେଣୁ ଏଇ ଯୋଉ ଆକ୍ସିସଟା ନୂଆ ତିଆରି ହଉଛି, ଏଇ ଆକ୍ସିସରେ ଇସଲାମିଷ୍ଟ ମାନଙ୍କର କେତେ ଫ୍ରିଡମ ରହୁଛି ବା ପାକିସ୍ତାନର ଆଇଏସ୍ଆଇ ର କେତେ ଫ୍ରିଡମ ରହୁଛି, ସେଇଟା ମୋ ପାଇଁ ଭେରି କନସର୍ନ। କାରଣ ଯୋଉଟା ରଷିଆ ଉପରେ ଆମର ଯୋଉ କନଫିଡେନ୍ସ ଥିଲା, ବର୍ତ୍ତମାନ ଆମର ଏକ୍ସେସିଭ କ୍ଲୋଜନେସ୍ ୱିଥ୍ ଆମେରିକା ସହିତ ଯୋଉ ହବା ଯୋଗୁ ଆମେ ବର୍ତ୍ତମାନ ସେଇଟା ହରଉଛୁ। ତେଣୁ ଆଉ ଗୋଟେ,
ତାହେଲେ ଆପଣ କହିବା କଥା ବୈଦେଶିକ ସମ୍ପର୍କକୁ ନେଇ ଗୋଟେ ଆଶଙ୍କା ପ୍ରକାଶ ପାଉଛି ରୁଷିଆରେ।
ଓ ୟେସ୍, ଆମର ବୈଦେଶିକ ନୀତି is a complete failure right now.
ନିଶ୍ଚୟ। ହଁ,
ମାନେ let me tell you very clearly, we stand nowhere.
କିନ୍ତୁ ଆମେ ଏପଟେ ମୁଁ ସେଇ ଦିଗକୁ ଫେରିବି, ଆପଣଙ୍କ ପାଖକୁ ମୁଁ ସେଇ ଦିଗକୁ ଫେରିବି ତା ସହିତ।
ଆମେ ଯେତେ ଯାହା ଡେଞ୍ଜର ଥିଲେ ବି internationally we are very poorly placed.
ହଁ, Doctor ଭାବୁତ ଯିବି, ଡକ୍ଟର ମିଶ୍ର ଆପଣଙ୍କୁ ଫେରିବି, କିନ୍ତୁ ଭବତୋଷ ପତି ମୋ ସହିତ ଅଛନ୍ତି।
ତେଣୁ ସେଟା
ଭବତୋଷ ପତି, ଯୋଉ ଗୋଟେ ବୈଦେଶିକ ସମ୍ପର୍କକୁ ନେଇ ଗୋଟେ ଆଶଙ୍କା ପ୍ରକଟ ହେଉଛି, କାରଣ ରୁଷିଆରୁ ଧରା ପଡୁଛନ୍ତି, ସେ ତୁର୍କୀରେ ଟ୍ରେନିଂ ନେଉଛନ୍ତି ଏବଂ ଯାହା ଡକ୍ଟର ମିଶ୍ର କହୁଥିଲେ ରୁଷିଆ ସହ ଆମର ଯୋଉ ଆଗରୁ ସମ୍ପର୍କ ଥିଲା ବର୍ତ୍ତମାନ ସେ ସମ୍ପର୍କ ଆଉ ସେମିତି ହେଇନାହିଁ। ତେଣୁ ଏସବୁ ଦିଗକୁ ଦେଖିଲେ କୋଉଠି ନା କୋଉଠି ବୈଦେଶିକ ସମ୍ପର୍କ ଭିତରେ ଗୋଟେ ଆଶଙ୍କା ସାମ୍ନାକୁ ମାଡ଼ି ଆସୁଛି।
ଦେଖନ୍ତୁ, ମୋର କନସର୍ନ ଟିକେ ଡିଫରେଣ୍ଟ, କାହିଁକି ଆପଣ ଧର ଦେଖିବେ ଆଇସିସ୍ର ମେମ୍ବର୍ସ ଧର ଦେଖିବେ, ବହୁତ ଗୋଟେ ହ୍ୟୁଜ୍ ନମ୍ବର ଆସିଥିଲା ଆପଣଙ୍କ ଚେଚନିଆ ଆଉ ଦାଗେସ୍ତାନରୁ।
Okay, ହୁଁ ହୁଁ
Chechnya is a part of Russia. Chechnya ଲୋକମାନେ ଭାରତକୁ ପସନ୍ଦ କରନ୍ତିନି।
ଓକେ,
ଆଉ ଆପଣ ତ ଆମେ କହିପାରିବାନି କି ରଷିଆ ଆଉ ପାକିସ୍ତାନର ଯୋଉ ରିଆଲାଇନମେଣ୍ଟ ହେଉଛି, it has strategic implication of India, because ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ବି ସେଇ କଥା କହିଥିଲି କି ଆଇସିସ୍ର ସେମିତି କନଭେନସନାଲ ୱାରଫେୟାରର କିଛି ବି ନୀତି ନାହିଁ।
ହୁଁ ହୁଁ ଓକେ
ସେମାନେ ଲୋନ୍ ୱୁଲ୍ଫ ଆଟାକ୍ କରନ୍ତି ମୋଷ୍ଟଲି। ଗୋଟିଏ ଗୋଟିଏ ଲୋକ, ଗୋଟିଏ ଲୋକ ଟ୍ରକରେ ଗଲା, 20 ଟଙ୍କା ଉପରେ ଚଢ଼େଇ ଦେଲା, କି ଗୋଟେ ଲୋକ ଆସିଲା, ଗୋଟେ ଜାଗାରେ ସୁଇସାଇଡ୍ ଆଟାକ୍ କଲା, ଫିନିଶ।
ଓକେ,
ତ ଆଇସିସ୍ର ଥଟ୍ ପ୍ରୋସେସ୍ ବହୁତ ଡିଫରେଣ୍ଟ।
ହୁଁ କିନ୍ତୁ ଏଠି ଦୁଇଟା କଣ୍ଟ୍ରି ର ଇନଭଲଭମେଣ୍ଟ ସାମ୍ନାକୁ ଆସୁଛି।
ତ ମୋର କ୍ୱେଶ୍ଚିନ୍ ଦେଖନ୍ତୁ, ମୋର କନସର୍ନ ହେଲା, ସାର୍ କହିଲେ କି ରଷିଆର ରୋଲ ଉପରେ, ମୋର କ୍ୱେଶ୍ଚିନ୍ ବେଶୀ ହେଲା ଟର୍କି ଉପରେ।
ଓକେ
କାହିଁକି ଟର୍କି ଆପଣ ଦେଖିବେ, ଧର ଟର୍କି ଯେତେବେଳେ ଆଇସିସ୍ ଥିଲା ସିରିଆରେ, ତ ସବୁଠୁ ବେଶୀ ତେଲ ବି ସେମାନେ ସେଇ ରାସ୍ତାରେ ହିଁ ସ୍ମଗଲ କରିଛନ୍ତି, ଟର୍କି ରାସ୍ତାରେ।
ଓକେ, ହୁଁ
ଆଉ ଟର୍କି through,
my friend, ଟର୍କିର ଇନଭଲଭମେଣ୍ଟ ନେଇ there should be any surprise.
ହଁ,
କାରଣ under Erdogan, Turkey has totally transformed. It is now a fundamentalist country. Gone is Turkey of even before 2010.
exactly sir ଯୋଉ କଥାଟା କହିଥିଲେ କି ଆପଣଙ୍କର କମାଲ ଆତାତୁର୍କ ଯାହା ବନେଇଥିଲେ ଟର୍କିକୁ, ଏର୍ଦୋଗାନ ସେଇଟାକୁ ପୁରାପୁରି ଗୋଟେ ଫଣ୍ଡାମେଣ୍ଟାଲିଷ୍ଟ କଣ୍ଟ୍ରି ବନେଇ ଦେଇଛନ୍ତି।
So I am not, that's gone, gone, gone. So I am not surprised about involvement of Turkey.
ହଁ ହଁ, Okay,
My problem begins Russia, ଯିଏ ଆମର all weather friend ଥିଲା, ସିଏ ବର୍ତ୍ତମାନ ପାକିସ୍ତାନ ସହିତ ମିଲିଟାରୀ ଏକ୍ସରସାଇଜ କରୁଛି।
Russia, ଓକେ ଓକେ,
ତେଣୁ ସେଠି କେତେ ଲିବର୍ଟି ମିଳୁଥିବ ପାକିସ୍ତାନୀ ଆର୍ମି କି ଆଇଏସ୍ଆଇ କି, ମୋର ସେଇଟା ଚିନ୍ତାର ବିଷୟ।
ହୁଁ ଆପଣ ସେ ଦିଗରେ ଆସ। ହଁ, ଯିବି ଭବତୋଷ ପତି।
ଆଜ୍ଞା, ମୁଁ ସେଇ କଥାଟା କହୁଛି କି ଯୋଉ ଦେଶଟା କମାଲ ଆତାତୁର୍କ ବନେଇଥିଲେ ଗୋଟେ ସେକ୍ୟୁଲାର ନେସନ ସେଇ ଟାଇମରେ 100 ବର୍ଷ ପୂର୍ବରୁ, ସେଇଟା ଏର୍ଦୋଗାନ ପୁରାପୁରି ବର୍ବାଦ କରିକି ଏବେ ଗୋଟେ ଫଣ୍ଡାମେଣ୍ଟାଲିଷ୍ଟ ନେସନ ବନେଇ ଦେଇଛନ୍ତି।
ହଁ, ଓକେ,
ଏବେ ଆପଣ ଦେଖିବେ ଧର ମ୍ୟାକ୍ସିମମ୍ ଯୋଉ ଆପଣଙ୍କ ଟେରର ଫଣ୍ଡିଂ ରାଉଟ୍ ହଉଛି ଇଣ୍ଡିଆକୁ ଯୋଉଟା ଆସୁଛି, that is through Turkey.
ହୁଁ ହୁଁ Okay,
Turkey ଏବେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ହେଲା ଏନିମି ନେସନ।
ହୁଁ ହୁଁ
ଟର୍କି ଆଉ ପାକିସ୍ତାନର ଆକ୍ସିସ୍ ତ ବହୁତ ଭଲସେ ଆପଣ ଜାଣିଛନ୍ତି କି।
ରୁଷିଆ ପୁଣି ପାକିସ୍ତାନ କଥା ମଧ୍ୟ ସାମ୍ନାକୁ ଆସୁଛି, ଯୋଉ କଥା ଡକ୍ଟର ମିଶ୍ର କହୁଛନ୍ତି।
ଆଜ୍ଞା, ମୁଁ ସାର୍ଙ୍କ କଥାରେ ମାନେ ମୁଁ ଟିକେ ଡିସଏଗ୍ରି କରିବି। ମୁଁ ଆଗ୍ରି କରିବିନି କି ରଷିଆର କି ଗୋଟେ ଗ୍ଲୋବାଲ ରିଆଲାଇନମେଣ୍ଟରେ ଇଣ୍ଡିଆକୁ ଛାଡ଼ିକି ସେମାନେ ସେପଟକୁ ଯିବାର ବେଶୀ ଚାନ୍ସ ରହୁଛି, କାହିଁକି ଇଣ୍ଡିଆ ଗୋଟେ ବହୁତ ବଡ଼ ମାର୍କେଟ ତାଙ୍କ ପାଇଁ।
ଇଣ୍ଡିଆ ଛାଡ଼ିକରି ଚାଲି ଯାଇଛି। India has left and gone towards United States.
ଦେଖନ୍ତୁ, India ଏବେ ବି ନିଜେ ଗୋଟେ କନଫ୍ୟୁଜନରେ, ଗୋଟେ ଷ୍ଟ୍ରାଟେଜିକ କନଫ୍ୟୁଜନରେ ରହିଯାଇଛି କି ଆମେ ସେପଟକୁ ଯିବା ନା ଆମେ ଏପଟକୁ ଯିବା।
ଓକେ, ହଁ,
ସାର୍ ଯୋଉ କଥାଟା କହିଲେ ଆଗ୍ରି କରୁଛି, ମୁଁ ମନା କରୁନି, କିନ୍ତୁ ସାର୍ଙ୍କର ଯୋଉ ଡାଉଟଟା ରହୁଛି ମୁଁ ସେଇଥିରେ ଏତେ
ଓକେ,
ମୁଁ ଡାଉଟ, ମୁଁ concerned, I am concerned as a
ହଁ,
ସାର୍ଙ୍କର concern, ହଁ, ସାର୍ଙ୍କର ଯୋଉ କନସର୍ନଟା ଅଛି ସେଇଟା ମତେ ଏତେ ମ୍ୟାଗ୍ନିଟ୍ୟୁଡର ଲାଗୁନାହିଁ।
strategic analyst. I have to be concerned.
ଓକେ, ମୁଁ ଯିବି ଲକ୍ଷ୍ମଣ ପଣ୍ଡା ମୋ ସହିତ ଅଛନ୍ତି, ବରିଷ୍ଠ ବିଜେପି ନେତା ଲକ୍ଷ୍ମଣ ପଣ୍ଡା। ବାସ୍ତବରେ ଯୋଉ କଥା ଡକ୍ଟର ମିଶ୍ର ଆଶଙ୍କା କରୁଛନ୍ତି କି ରୁଷିଆ ସହ ଭାରତର ଯୋଉ ସମ୍ପର୍କ ଥିଲା ତାହା ବର୍ତ୍ତମାନ ନାହିଁ ଏବଂ ରୁଷିଆର ପାକିସ୍ତାନ ସହ ସମ୍ପର୍କ ଯୋଡ଼ି ହେଇଯାଉଛି, ଏବଂ ଏଇ କଥା ସାମ୍ନାକୁ କାହିଁକି ଆମେ ଆଣୁଛେ କି ଯେହେତୁ ଭାରତର ଇଣ୍ଟେଲିଜେନ୍ସ ଏ ବିଷୟ ସାମ୍ନାକୁ ଆଣିନଥିଲା, ରଷିଆ ଏକୁ ସାମ୍ନାକୁ ଆଣିଲା ଏବଂ ଆଉ ଗୋଟେ ଦିଗ ହେଉଛି ତୁର୍କୀରେ ସେ ଟ୍ରେନିଂ ନେଉଥିଲେ। ଦୁଇଟି ଦେଶର ସମ୍ପୃକ୍ତି ସାମ୍ନାକୁ ଆସୁଛି। ଏଇଠି ଯୋଉ ବୈଦେଶିକ ସମ୍ପର୍କ ଥାଏ ଦେଶ ଦେଶ ଭିତରେ, ସେଠି କୋଉଠି ନା କୋଉଠି ଗୋଟେ ଫାଟ ରହିଥିବା ତାର କାରଣ ବୋଲି ଜଣାପଡୁଛି।
ବୈଦେଶିକ ସମ୍ପର୍କରେ ଭାରତର ବର୍ତ୍ତମାନ ନୀତି ସ୍ପଷ୍ଟ ଅଛି।
ହଁ, ନାଇଁ, ଆମେ ଯେହେତୁ କହୁଥିଲେ ପ୍ରଧାନମନ୍ତ୍ରୀ ସବୁ ଦେଶକୁ ଯାଉଥିଲେ ଏବଂ ବର୍ତ୍ତମାନ ସ୍ଥିତିରେ ଯୋଉ ରେଜଲ୍ଟ ଆମେ ଦେଖୁଛେ।
ଦେଖନ୍ତୁ, ଦ୍ୱିତୀୟ କଥା, ବାସ୍ ବାସ୍, ବର୍ତ୍ତମାନ ଯୋଉ କଥା ଉଠୁଛି ଯେ ଗୋଟେ ସନ୍ଦେହ ଉଠିଥିଲା ଯେ ତୁର୍କୀ ଯେତେବେଳେ ଆତଙ୍କବାଦ ଟ୍ରେନିଂକୁ ପ୍ରୋତ୍ସାହନ ଦେଉଛି, ସେ ସମୟରେ ତୁର୍କୀ ବିଷୟରେ କିଛି ଭାରତ ଜାଣିନି ବା ଭାରତ ମାନେ ଟୋଟାଲ ସାଇଲେଣ୍ଟ ରହୁଛି, ଏକଥା ନୁହଁ, ଆଦୌ ଠିକ କଥା ନୁହଁ।
ହଁ ହଁ, ଓକେ,
କାହିଁକି ନା ଜି ସମିଟ୍ ମିଟିଂରେ ଏବଂ ୟୁନାଇଟେଡ୍ ନେସନ୍ସ ମିଟିଂରେ ପ୍ରଧାନମନ୍ତ୍ରୀ ଭାରତର କେବଳ ବିଭିନ୍ନ ଆତଙ୍କବାଦ ଦେଶ ସମ୍ବନ୍ଧରେ ଯୋଉ ତଥ୍ୟ ଉପସ୍ଥାପନ କରିଛନ୍ତି, ସେଇଥିରେ ତୁର୍କୀର କଥା ଉପସ୍ଥାପନ ହେଇଛି।
ହଁ, ଓକେ,
ତେଣୁ ତୁର୍କୀର କଥାକୁ ଇଗ୍ନୋର କରିଦିଆଯାଇଛି, ଏକଥା ଆଦୌ ନୁହଁ।
ହଁ,
ଆଉ ରୁଷିଆ ସମ୍ବନ୍ଧରେ ଯେତେବେଳେ ରୁଷିଆ ୟୁକ୍ରେନର ଯୁଦ୍ଧ ଲାଗିଲା, ସେ ସମୟରେ ଭାରତ କ'ଣ ଯାଇକି ପକ୍ଷଭୁକ୍ତ ହେଇଥାନ୍ତା? ବିଲକୁଲ ନୁହଁ। ଯୋଉ ଭଳିଆ ଇଣ୍ଟରନ୍ୟାସନାଲ ଷ୍ଟ୍ରାଟେଜି ନେଇଛି ଭାରତ, ଭାରତକୁ ବିଶ୍ୱର ଅନେକ ବିଚାରଶୀଳ କଣ୍ଟ୍ରି ପ୍ରଶଂସା କରିଛନ୍ତି।
ଓକେ,
ତେଣୁ ଆମର କୌଣସି ପ୍ରକାର ଫଲ୍ଟ କାରଣରୁ ରୁଷିଆ ଯେ ଆମଠୁ ମୁହଁ ଫେରେଇଛି, ରୁଷିଆ ଯେ ଆମ ସହିତ ଶତ୍ରୁ ହେଇଯାଇଛି, ଏ କଥା ଆଦୌ ଭାବିବା ଠିକ ନୁହଁ। ଭାରତର ବୈଦେଶିକ ନୀତିର ସ୍ପଷ୍ଟତା ଅଛି ଏବଂ ବର୍ତ୍ତମାନ ଯୋଉ ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ରଖାହେଇଛି, ସେ ତ ମାନେ ବିଶ୍ୱର ଅନ୍ୟାନ୍ୟ ଅସାଧାରଣ ବ୍ୟକ୍ତିତ୍ୱ। ଏ କ୍ଷେତ୍ରରେ ଯେ ଚିନ୍ତା କରାଯିବ, ଏ ଯୋଉ ଆତଙ୍କବାଦକୁ ତିଆରି କରିବାରେ ଯୋଉ ଯୋଉ କଣ୍ଟ୍ରି ମାହିର ଅଛନ୍ତି, ଯୋଉ ଯୋଉ କଣ୍ଟ୍ରି ସେଡୋ ୱାର କରିକି ସାଇଲେଣ୍ଟ ରହିକି ପ୍ରଚ୍ଛଦ ପଟ ରହିକି ସେମାନେ ବର୍ତ୍ତମାନ ଯୁଦ୍ଧ ଆହ୍ୱାନ ଦଉଥିଲେ, ସେମାନେ ଧୀରେ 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 ଧରା ପଡ଼ିବା ଆରମ୍ଭ ହୋଇଛି।
ଓକେ,
ଆଉ ଯୋଉ କଥା ଏଇଠି କଂଗ୍ରେସର ବନ୍ଧୁ ମନୋରଞ୍ଜନ ଭାଇ ମଧ୍ୟ କହୁଥିଲେ ଯେ ଏବେ ବି ଚାଲିଛି ପାକିସ୍ତାନ ମାନେ ଆମର କାଶ୍ମୀରରେ, ଏବେ ବି ଚାଲିଛି ଦେଶ ଭିତରେ, ତାର ରେଟ୍ ରେସିଓ କେତେ? ଅତୀତରେ କ'ଣ ଚାଲୁଥିଲା? ଖୁଲମ ଖୁଲା ଚାଲୁଥିଲା। ବର୍ତ୍ତମାନ ରେସିଓ ଯଦି ଚିନ୍ତା କରାଯିବ, ମୂଳୋତ୍ପାଟନ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯାଇଛି। ଏକଥା ତ କହିବନି, ସେମାନଙ୍କର ଚେର ଦୀର୍ଘ ବର୍ଷ ଧରିକିରି ଭାରତ ବର୍ଷର ମାଟି ପାଣି ପବନ ଭିତରେ ମାଡ଼ିକି ରହିଛି।
ଓକେ,
ଏ କ୍ଷେତ୍ରରେ ଯଦି ଚିନ୍ତା କରାଯିବ, ଯେତେବେଳେ NRC CAA bill ଆସିଲା, ପାର୍ଲାମେଣ୍ଟାରୀ ବିଲ୍, ସେଇ ସମୟରେ ଆମ ଦେଶର ଲୋକଙ୍କର ଏକତା, ଆମ ଦେଶର ବିଭିନ୍ନ ଦଳର ଏକତା ଦରକାର ଥିଲା। ଯୋଉ କଥା ଭବତୋଷ ବାବୁ କହିଲେ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ସେଇ ସମୟରେ ବିଦେଶର ଅନେକ ଶତ୍ରୁ ରାଷ୍ଟ୍ର ଦେଖିଲେ ଯେ ଆଙ୍କ ଦେଶରେ ଅନେକ ଲୋକ ପଶିବା ପାଇଁ ସୁବିଧା ବାଟ ଅନେକ ମାନେ ରାଜନୈତିକ ଦଳ କହୁଛନ୍ତି, ଆଉ କିଛି ରାଜନୈତିକ ଦଳ କହୁଛନ୍ତି ନା ସମସ୍ତେ ପଶିବା, ଧର୍ମଶାଳା ବନେଇବା ସବୁ ଦରକାର ନାହିଁ କହୁଛନ୍ତି। ଏ ଯୋଉ ଫାଟ ମଧ୍ୟ ବିଦେଶକୁ ବହୁତ ପ୍ରକାର ସୁଯୋଗ ଦେଇଛି। ଏ କ୍ଷେତ୍ରରେ ଭାରତୀୟ ବୈଦେଶିକ ନୀତିର କୌଣସି ପ୍ରକାର ଅସୁବିଧା ନାହିଁ। କେବଳ ଆମ ଦେଶ ଭିତରେ ଯୋଉ ଫାଟ ରହିଛି, ଆମ ଦେଶ ଭିତରେ ଯୋଉ ନେସନ ଫାଷ୍ଟ, ଦେଶ ପ୍ରଥମ ତାପରେ ଯାହା କିଛି, ଏ ବିଚାର କିଛି ନା କିଛି ଅଭାବ ରହିଛି। ମୁଁ ଭାବୁଛି ସେ ବିଚାର ଯେତେବେଳେ ପରିପୂର୍ଣ୍ଣ ହେବ, ସେତେବେଳେ ଭାରତକୁ ଆଡ଼ ଆଖିରେ ଅନେଇବା ପାଇଁ ବିଶ୍ୱରେ କୌଣସି ଶକ୍ତି ନାହିଁ।
ଓକେ, ମୁଁ ଯିବି, ମୋ ସହ ଅଛନ୍ତି ମନୋରଞ୍ଜନ ଦାସ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ମନୋରଞ୍ଜନ ଦାସ, ଆମେ ଯେଉଁ ବିଷୟ ଆଲୋଚନା କରୁଛେ ରଷିଆ ଏବଂ ତୁର୍କୀର ଇନଭଲଭମେଣ୍ଟକୁ ନେଇକି ଏବଂ ଯାହାକୁ ନେଇ ଗୋଟେ ସନ୍ଦେହ ପ୍ରକଟ ହେଉଛି, ଯାହାକୁ ଡକ୍ଟର ମିଶ୍ର ମଧ୍ୟ ସନ୍ଦେହ କରୁଛନ୍ତି, ରୁଷିଆର ବର୍ତ୍ତମାନ ଯେଉଁ ସମ୍ପର୍କ ଆମ ସହିତ ଏବଂ ପାକିସ୍ତାନ ସହ ଯେଉଁ ସମ୍ପର୍କ ଯୋଡ଼ି ହେଉଛି, ଆପଣ କୋଉଠି ନା କୋଉଠି ଭାବୁଛନ୍ତି କି ନାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ଭାରତ ପ୍ରତି ଗୋଟେ ଏଇଟା?
ଦେଖ, ଟର୍କି ସମ୍ପର୍କରେ ଆମେ କୌଣସି ଡାଉଟ୍ ରଖିବା ଉଚିତ ନୁହେଁ।
ହଁ
ତୁର୍କୀ ତାର ଆଇଏସ୍ଆଇଏସ୍ର ସେଠି ଗନ୍ତାଘର, ତାକୁ ମଧ୍ୟ ତୁର୍କୀ ଉପରେ ଆଟାକ୍ ମଧ୍ୟ କରାଯାଇଛି ଆଇଏସ୍ଆଇଏସ୍କୁ ନିପାତ କରିବା ପାଇଁ।
ହୁଁ ହୁଁ
ସମସ୍ତ ଦେଶ ମଧ୍ୟ ଯୋଜନା କରିକି ରଷିଆ ବି ଆଟାକ୍ କରିବା ପାଇଁ ଚେଷ୍ଟା କରିଛି ସେତେବେଳେ।
ହଁ
କିନ୍ତୁ ତୁର୍କୀ ଏବେ ଯାଏ ମଧ୍ୟ ଆମେ କହିଦେଲେ ହେବନି ଯେ ଆତଙ୍କବାଦ ସେଠି ବଢ଼ାବା ଦେଉଛି।
ହୁଁ
ତୁର୍କୀ ତ ତାର ତା କାର୍ଯ୍ୟ ସେ ଚଲେଇଛି ସେୟା, ଏବଂ ସେମାନଙ୍କର ଫଣ୍ଡିଂ ସବୁ କଥା ସେଇଠି ହିଁ ହେଉଛି।
ହୁଁ ହୁଁ ଓକେ
ଏବଂ ଏଠି ମଧ୍ୟ ସାବ୍ୟସ୍ତ ହେଲା, ଏଠି ଏଇ ଯେଉଁ ଆତଙ୍କବାଦୀ ଧରା ହେଇଛି ସେ ମଧ୍ୟ ସେଠି ଟ୍ରେନିଂ ନେଇଛି, ସେ କଥା ମଧ୍ୟ ସାବ୍ୟସ୍ତ ହେଉଛି।
ହଁ ହଁ
ଏଥିରେ ଦ୍ୱିମତ ହେବାର ନାହିଁ। ଯେଉଁ କଥା ଉଠୁଛି ବର୍ତ୍ତମାନ ରଷିଆ ସମ୍ପର୍କରେ, ସେ ତ ଆମେ ତା ଉପରେ ଭେରି ଅର୍ଲି ଟୁ ସେ, କାହିଁକିନା ଆମର ଯେଉଁ ସମ୍ପର୍କ ଥିଲା ରଷିଆ ସାଙ୍ଗରେ ସେ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଏତେ ଦୂର ନାହିଁ, କାହିଁକିନା ଆଫ୍ଟର
ବର୍ତ୍ତମାନ ସମ୍ପର୍କ ନାହିଁ, ୟୁକ୍ରେନ ଯୁଦ୍ଧ।
ୟୁକ୍ରେନ ଏବଂ ରଷିଆର ଯୁଦ୍ଧ ପରେ ପରେ ଆମେ
ନୋ, ୟୁକ୍ରେନ ଯୁଦ୍ଧ ସହିତ କୌଣସି ସମ୍ପର୍କ ନାହିଁ।
ହଁ
ନ୍ୟୁଟ୍ରାଲିଟି ମେଣ୍ଟେନ୍ କଲେ ସତ କଥା, କିନ୍ତୁ କେତେ ପରିମାଣରେ ସେ ହେଇଛି ବା ରହୁଛନ୍ତି ସେଇ କଥା ମଧ୍ୟ ରହିଛି, କାହିଁକିନା ଏପଟେ ଆମକୁ ବୈଦେଶିକ ନୀତି
ସାର୍ଜି, China, Pakistan and Russia military exercise 2019 ମସିହାରେ ପ୍ରଥମ ହଉଛି।
ଓକେ
ଏବେ ୟୁକ୍ରେନ ୱାର ସହିତ ତାର କୌଣସି ସମ୍ପର୍କ ନାହିଁ।
ଓକେ, ଆପଣଙ୍କର ଚାଇନା, ପାକିସ୍ତାନ ଏବଂ ରଷିଆର ସମ୍ପର୍କ ଆରମ୍ଭ ହେଇସାରିଲାଣି 2019ରୁ।
ଓ ୟେସ୍, ଏଇଟା କଣ ଜାଣିନାହାନ୍ତି ଆପଣ?
ନାଇଁ, ସେଇଟା ଆଗରୁ ହେଇଛି, ସେଇଟା ଠିକ କଥା କହୁଛନ୍ତି ସେ, ତାଙ୍କର ଚାଲିଛି ତା ସତ୍ତ୍ୱେ
ଓକେ, ତାର ଏଇଟା ଗୋଟେ ପରିଣାମ ହେଇପାରେ ଡକ୍ଟର ମିଶ୍ର।
ଦେଖନ୍ତୁ, ଆମେ strategic student of strategic studies, ଆମେ ଯେତେ ବେଶୀ ଆଙ୍ଗେଲକୁ ଆଣିକି ରଖିବୁ ଆମ ପଲିସି ମେକର ସାମ୍ନାରେ, it is better for them to analyze.
ହଁ okay
କାହିଁକି why should I discount this alignment? China and Pakistan କଣ ଆମର ବନ୍ଧୁ ରାଷ୍ଟ୍ର? ତାଙ୍କ ସହିତ ଯଦି ରଷିଆ ଯଦି ମିଶୁଥିବ, ସେଠି ଯଦି କିଛି ମସୁଦା ହଉଥିବ, ତାକୁ why should I rule out that? ମୁଁ କାହିଁକି ତାକୁ ଟିକେ ସନ୍ଦେହ ଚକ୍ଷୁରେ ଦେଖିବିନି?
ସେ ଯେଉଁ କନସର୍ନ କଥା ସେଥିରେ।
ଅବା ରଷିଆକୁ କେମିତି ୱିନ୍ ଓଭର କରିପାରିବି, why should I try that? Dismiss କରିଦେଲେ କଣ ଅଛି, କଣଟା ଲାଭ?
ଓକେ
ଆଉ କହୁଛନ୍ତି ଟେରରିଜମ ଭାରତବର୍ଷରେ କମିଛି। Please look at the figures. ଏଗୁଡ଼ା ରିପୋର୍ଟେଡ ହଉ ନ ହଉ, ଫିଗର୍ସ କିନ୍ତୁ ଆସୁଛି। ଆପଣ ସାଉଥ ଏସିଆ ମନିଟର ପଢନ୍ତୁ, at least nothing has decreased. ଆଫଗାନିସ୍ତାନରେ ତାଲିବାନ ଭିକ୍ଟ୍ରି ପରେ ଏଣ୍ଟାୟାର ଏରିଆରେ ଟେରରର ସ୍ପେକ୍ଟର ଆହୁରି ବଢିଛି, ଚାନ୍ସେସ୍ ବଢିଛି।
ହୁଁ
ତେଣୁ be aware, please don't be novice. ଠିକ ଅଛି, ରଷିଆ ସହିତ ଆମର ଭଲ ସମ୍ପର୍କ, ମୁଁ ତ କହୁଛି ଭଲ ସମ୍ପର୍କ, କିନ୍ତୁ ବର୍ତ୍ତମାନ ରଷିଆ କାହିଁକି ଆମେ ଦେଖୁଛୁ ଚାଇନା ଏବଂ ପାକିସ୍ତାନ ସହିତ ଠିଆ ହେବା? କାହିଁକି ଆମେ ରଖିପାରୁନୁ ରଷିଆକୁ ଆମ ସହିତ?
ହୁଁ
2019 ମସିହାରେ military China and Pakistan, not ଏଇ ଏବେକା କଥା ପଡିନି, ଏ ୟୁକ୍ରେନ ୱାର ତ ଏବେକା ୱାର। ସୋ ସେଇଟା ନୁହଁ, analysis don't rule out the aspects. ଯୋଉ ଟେରର ଆଇଏସ୍ଆଇଏସ୍ ର ଯୋଉ ଆଜେଣ୍ଡା, ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ, କିଏ ସେ ଇସଲାମିକ ମୁଭମେଣ୍ଟକୁ ଲିଡ୍ କରୁଛି।
ତେବେ ହଁ ଓକେ,
ତେଣୁ ଇସଲାମିକ ତାଙ୍କର ସେଇ ଇଣ୍ଟରପ୍ରିଟେସନ ଯୋଉ ଅଲ୍ଟିମେଟ ଅବଜେକ୍ଟିଭ, ତାକୁ ଯିଏ ଯେତେ ବେଶୀ ପ୍ରମୋସନ କରିବ ତାର ଲେଜିଟିମେସି ଇସଲାମିକ କଣ୍ଟ୍ରି ସେତେ ବଢିବ।
ମୁଁ ଫେରିବି ଡକ୍ଟର ମିଶ୍ର, ଆପଣଙ୍କ ଫେରିବି ଡକ୍ଟର, ତାପରେ ଭବତୋଷ ପତି ଆପଣଙ୍କ ଯିବାକୁ। ବର୍ତ୍ତମାନ ଏଇ ଯେଉଁ ସ୍ଥିତିକୁ ଆମେ ସାମ୍ନା କଲେଣି, ଆଇଏସ୍ଆଇଏସ୍ର ଆତଙ୍କୀ ଭାରତକୁ ଆସି ଜଣେ ରାଜନେତାଙ୍କୁ ହମଲା କରିବା ପାଇଁ ଯେଉଁ ଯୋଜନା ସାମ୍ନାକୁ ଆସିଲା ପରେ ଏବେ ଆମ ଦେଶର ବା ଆମ ସରକାରଙ୍କର ଦାୟିତ୍ୱ କ'ଣ ଆସୁଛି ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ଭବତୋଷ ପତି?
ଦେଖନ୍ତୁ, ମୁଁ ଷ୍ଟାର୍ଟିଂରେ ବି ଟିକେ ସମୟ ପୂର୍ବରୁ ସେଇ କଥା କହିଥିଲି କି ଆମର ଏଇଠି ଇଣ୍ଟରନାଲି ତାଙ୍କର ଫ୍ରଣ୍ଟ ଅର୍ଗାନାଇଜେସନ୍ସ ବହୁତ ଅଛନ୍ତି।
ଓକେ
ତ ଆମର ଫର୍ଷ୍ଟ ସେଇ ଜିନିଷଟାକୁ ଦେଖିବାକୁ କି ତାଙ୍କର ଫ୍ରଣ୍ଟ ଅର୍ଗାନାଇଜେସନ ଅଛନ୍ତି, ତାଙ୍କୁ ମନିଟର କରନ୍ତୁ ଆଉ ସେମାନଙ୍କର ଆକ୍ଟିଭିଟିଜ କୋଉ ଭଳିଆ ଅଛି ଆଉ ତାଙ୍କୁ କେମିତି ଆମେ ସିକ୍ୟୁରିଟି ଏଜେନ୍ସିଜଙ୍କ ନେଟ୍ରେ ଆଣିପାରିବା, ସେଇଟା ଆମର ଫର୍ଷ୍ଟ ଟାର୍ଗେଟ ରହିବା ଦରକାର।
ଓକେ ଓକେ
କାହିଁକି କି ଧର ସିଏ ଏଠିକି ଆସିକି ଟେରର ଆକ୍ଟିଭିଟି କରିବାକୁ ଯାଉଥିଲେ, ତାଙ୍କର ପୁରା ଲଜିଷ୍ଟିକାଲ ସପୋର୍ଟ ଅଛି, that means ତାଙ୍କର ଗୋଟେ ସପୋର୍ଟ ସିଷ୍ଟମ ଅଛି ଏଠି ଇଣ୍ଡିଆରେ।
ହଁ, ଭାରତରେ ନିଶ୍ଚୟ ଭାବରେ ହଁ ଖୋଜିବାକୁ ପଡ଼ିବ।
ତ ସେଇଟାକୁ ଆଗ ଆମକୁ ଦେଖିବାକୁ ପଡ଼ିବ କି କୋଉ କୋଉ ଅର୍ଗାନାଇଜେସନ୍ସ ଇନଭଲ୍ଭ।
ଓକେ
କାହିଁକି କି ଆପଣ ଧର ଆଣ୍ଟି ସିଏଏ ରାୟଟ୍ସ ବି ତାର ବି ରିପୋର୍ଟସ ଗୁଡ଼ା ପଢ଼ିବେ, ତାହେଲେ ଆପଣ ଦେଖିବେ କି ଆପଣଙ୍କର ଆଇସିସ୍, ପିଏଫଆଇ ଏମାନେ ପୁରା ପୁରି ହ୍ୟାଣ୍ଡ ଇନ୍ ଗ୍ଲଭ।
ହୁଁ
ତ କାହିଁକି ଆମେ ଡାଉଟ୍ କରିବାନି କି ଏମାନେ ତାଙ୍କ ସହିତ ଏଇ ଟାଇମରେ ବି ଇନଭଲ୍ଭ ନଥିବେ ବୋଲିକି?
ଓକେ
ତ ଯୋଉଟାକୁ ଆପଣ ଗୋଟେ ଚାହୁଁଛନ୍ତି, ଗୋଟେ ଇସଲାମିକ ଏମିରେଟ୍ ବନେଇବାକୁ ଚାହୁଁଛନ୍ତି, ଇସଲାମିକ ଏମିରେଟ୍ ତାଙ୍କ ପାଇଁ ସେତେବେଳେ ବନିପାରିବ ଯେତେବେଳେ ଆପଣଙ୍କର ଇଣ୍ଟରନାଲି କିଛି ଫ୍ରାକ୍ଚର୍ସ ରହିବ। ତ ସେଇଟାକୁ ସେମାନେ କ୍ୟାପିଟାଲାଇଜ କରୁଛନ୍ତି।
ଓକେ
ଦୋ ସେଇଟା କନଷ୍ଟିଟ୍ୟୁସନାଲି ଠିକ ଥାଇପାରେ,
ତ ଏନଆରସି ଆଣ୍ଡ ସିଏଏ ଏଇ ଫ୍ରାକ୍ସନକୁ ଆହୁରି ବଢଉଛି।
ଏଇ ସବୁ ଜିନିଷ ଗୁଡ଼ା ତାଙ୍କୁ ଆହୁରି ବେଶୀ ଏମ୍ବୋଲ୍ଡନ କରୁଛି କି ସେମାନେ ଆସିକି ଏଇ ଜାଗାରେ ଆହୁରି ବେଶୀ ଏଇ ସବୁ ଆକ୍ଟିଭିଟିଜ କରିପାରିବେ।
ଓକେ,
ତ ସେଇଟାକୁ ଆମକୁ ଚେକ୍ରେ ଆଣିବାକୁ ପଡ଼ିବ।
ନିଶ୍ଚୟ ଭାବରେ ଡକ୍ଟର ମିଶ୍ର, ବାସ୍ତବରେ ଆମର କ'ଣ ଦାୟିତ୍ୱ ଆସୁଛି ବର୍ତ୍ତମାନ ସରକାରଙ୍କ ଉପରେ, କ'ଣ ବର୍ତ୍ତମାନ ରହିବା ଦରକାର, ତାଙ୍କ ଟାର୍ଗେଟରେ କ'ଣ ରହିବା ସରକାରଙ୍କର?
Two prong strategy: serious military activities against terrorist organizations and terrorist supporters.
ଭାବୁଛନ୍ତି ବର୍ତ୍ତମାନ ସେଟା କମି ଯାଇଛି?
ସିରିୟସ ଏଇଟା ଏଇ ବର୍ତ୍ତମାନ that will take a bigger analysis. Second, political front ରେ Indian policies should be very strictly secular. Slightest deviation from secularism will give life and breath to these people.
Okay.
ଏମାନଙ୍କୁ ଟୋଟାଲି ଏମାନଙ୍କ ପାଇଁ ସେ ଗୋଳି ପାଣି କଙ୍କଡାକୁ ଶୁଆ ଭଳି ତା ଯେତେ ଆପଣ ସେକୁଲାରିଜମ ଏଠି ଅଣ୍ଡରମାଇନ କରିବେ, ସେତେ ଏମାନଙ୍କ କଜ ବଢିବ, ସେତେ ଏମାନଙ୍କର ଆପିଲ ବଢିବ। ତେଣୁ the two prong strategy, very very secular political policies and very very strong military policy.
ନିଶ୍ଚୟ ଭାବରେ ମୁଁ ଯିବି ପୁଣି ଥରେ ମନୋରଞ୍ଜନ ଦାସ ଆପଣଙ୍କୁ। ବାସ୍ତବରେ ଯେତେବେଳେ ଆମେ ଜାଣୁଛେ ଗୋଟେ ଆଇଏସ୍ଆଇଏସ୍ ଆତଙ୍କୀ ଆମ ପାଖକୁ ଆସିବାର ଥିଲା ଆମ ଦେଶକୁ ଏବଂ ଜଣେ ରାଜନୀତିକୁ ହତ୍ୟା କରିବାର ଯୋଜନା କରୁଥିଲା, ବର୍ତ୍ତମାନ ଏବେ ସରକାରଙ୍କର କ'ଣ ଦାୟିତ୍ୱ ବଢ଼ିଯାଇଛି ଆଜିର ଦିନରେ ଏଇ ଘଟଣା ସାମ୍ନାକୁ ଆସିଲା ପରେ?
ସରକାରଙ୍କ ପାଖକୁ ଆସିଲା ପରେ ନିଶ୍ଚୟ ତ ତାକୁ ଏନ୍ଆଇଏ ଅଛନ୍ତି, ଆମର ବହୁତ ବଡ଼ ବଡ଼ ଏଜେନ୍ସି ଅଛି ଯେଉଁମାନେ କି ତା ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବେ ଏବଂ ବିଦେଶରେ ସେ ଧରା ହେଲା ପରେ ମଧ୍ୟ ରଷିଆ ସହିତ ତ ସମ୍ପର୍କ ସ୍ଥାପନ ହେବ ଏବଂ କେଉଁଠି ଟ୍ରେନିଂ ନେଇଛନ୍ତି, କ'ଣ ନେଇଛନ୍ତି, ତ ବହୁତ ସୁଦୂର ପ୍ରସାରୀ କଥା।
ହଁ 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 କିନ୍ତୁ ଭାରତରେ ଗୋଟେ ଟିମ୍ ତାଙ୍କୁ ସହଯୋଗ ନିଶ୍ଚୟ କରୁଥିଲା, ସେଭଳି ଗୋଟେ ଟିମ୍କୁ ଖୋଜି ବାହାର କରିବା ଦରକାର।
କିନ୍ତୁ ହଁ, ସେ ବି ଇନଭେଷ୍ଟିଗେସନ ପାର୍ଟରେ ରହିବେ, କୋଉଠିକି ସେମାନେ ଆସୁଥିଲେ।
ହଁ
କାହିଁକିନା ଆପଣଙ୍କର ଅଗଷ୍ଟ 15 ପୂର୍ବରୁ ମଧ୍ୟ ଯେଉଁମାନେ ସବୁ ଧରା ହେଇଛନ୍ତି ଏଠି ଆରଡିଏକ୍ସ ସହିତ ଦିଲ୍ଲୀରେ ଏବଂ ବହୁ ପ୍ରଦେଶରେ ବି ଧରା ହେଇଛି ବହୁ ଜାଗାରେ, ସେଗୁଡ଼ାକ ଇନଭେଷ୍ଟିଗେସନ ହେଲା ପରେ ବି ସେଇ କଥା ବାହାରିଥିଲା ଯେ ବଡ଼ ବଡ଼ ଯୋଜନା କରାଯାଉଥିଲା, ସେ ପଣ୍ଡ ହେଇଯାଇଛି ତାକୁ ଧରା ହେଇଗଲା ପରେ। ତେଣୁ ସେଗୁଡ଼ିକ ବର୍ତ୍ତମାନ ଆସିବା ଦରକାର ଯେ କିଏ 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 କେମିତି ତା ଦେହରେ ଅଛନ୍ତି। ସେଗୁଡ଼ାକ ଯେଉଁ କଥା କହୁଛନ୍ତି ଡକ୍ଟର, ତାଙ୍କ ପ୍ରତି ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର ଏବଂ ଇଣ୍ଟେଲିଜେନ୍ସ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର, ଯେଉଁଥିରେ କି ପଲିସି ଗୋଟିଏ ପୁରା ଷ୍ଟ୍ରେଟ୍ we ରହିବ, ଯାହାକି ଆମେ ତାକୁ କିପରି ମୁକାବିଲା କରିପାରିବା, ଭାରତବର୍ଷକୁ ଷ୍ଟ୍ରେନ୍ଥେନ୍ କରିବା। ନହେଲେ ଏଇଭଳି ଟିକିଏ ୱିକ୍ ଫ୍ୟାକ୍ଟର ରହିଲା ମାତ୍ରେ ସିଏ ନିଶ୍ଚିତ ତା ସଜାଡ଼ି ହେବେ।
ହଁ,
ତାଙ୍କ କାମ ହିଁ ସେଇଆ, ଆତଙ୍କବାଦୀଙ୍କର କାର୍ଯ୍ୟ ହେଉଛି ସେଇଆ, ତାକୁ ଆତଙ୍କ ସୃଷ୍ଟି କରିବା, କେଉଁ ବାଟେ ଇନ୍ କରିବେ ସେମାନେ ଦେଖିବେ।
ଓକେ,
ତେଣୁ ତାକୁ ପ୍ରତିହତ କରିବା ପାଇଁ ଭାରତବାସୀ ଅଛନ୍ତି, ଏଜେନ୍ସି ଅଛି, ସବୁ ଅଛି, ତାକୁ ଷ୍ଟ୍ରଙ୍ଗଲି ମୁକାବିଲା କରିବାକୁ ପଡ଼ିବ।
ନିଶ୍ଚୟ। ଲକ୍ଷ୍ମଣ ପଣ୍ଡା, ବାସ୍ତବରେ କ'ଣ ଆସୁଛି ବର୍ତ୍ତମାନ ଦାୟିତ୍ୱ ଆମର ବଢ଼ିଯାଇଛି, କ'ଣ ଏ ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରିବା ଦରକାର ବର୍ତ୍ତମାନ ସରକାରଙ୍କର?
ଦେଖନ୍ତୁ, ଏହାର ଲିଙ୍କ, ଏହାର ଚେର ଖୋଜୁ ଖୋଜୁ ବର୍ତ୍ତମାନ ବହୁତ ବଡ଼ ମାନେ ବିଷୟ ସବୁ ସୂତ୍ରପାତ ହବ। କୋଉ କୋଉ ଅର୍ଗାନାଇଜେସନ, କୋଉ କୋଉ ଏଜେନ୍ସି ଭାରତବର୍ଷରେ କାମ କରୁଛନ୍ତି, ତାଙ୍କର ଆକାଉଣ୍ଟ କୋଉଠି କୋଉଠି ଅଛି, କୋଉ କୋଉ ଆକାଉଣ୍ଟ ଗୁଡ଼ାକ ଆଗରୁ ସିଜ୍ ହେଇଥିଲା, ବର୍ତ୍ତମାନ କୋଉ କୋଉ ଆକାଉଣ୍ଟ ସିଜ୍ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ନେଇକି କୋର୍ଟ ରଖାହବ। ଏଭଳି ବ୍ୟବସ୍ଥା ମଧ୍ୟ ଭାରତବର୍ଷରେ ଧୀରେ ଧୀରେ ତିଆରି ହେବ। ଆଉ ସିଏ ଏନ୍ଆରସି ସମୟରେ ଯେଉଁମାନେ ଏମାନଙ୍କ ସହିତ ଲିଙ୍କରେ ଥିଲେ, ସେମାନଙ୍କର ମଧ୍ୟ ଡାଟା ଏଥିରୁ ମିଳିବ ଏବଂ ଭାରତବର୍ଷ ଦୃଢ଼ତା ଦିଗରେ ଆହୁରି ଆଗକୁ ବଢ଼ିବ। ଇଏ କୌଣସି ଏକ ଚ୍ୟାଲେଞ୍ଜ ଆମ ପାଇଁ ଆଚିଭମେଣ୍ଟର ଗୋଟେ ବହୁତ ବଡ଼ ସ୍ୱରୂପ ବନିବ। ଇଏ ମୁଁ ଭାବୁଛି ଗୋଟେ ଭଲ ସମୟ ଆସିଗଲା।
ନିଶ୍ଚୟ ଭାବରେ ମୁଁ ଯିବି ପୁଣି ଥରେ ଭଗବତ ପତି। ବାସ୍ତବରେ ଇଣ୍ଟେଲିଜେନ୍ସର ଦାୟିତ୍ୱ ଆମେ ଯଦି କହୁଛେ, ସରକାରଙ୍କ ପାଖରେ ବର୍ତ୍ତମାନ ଦାୟିତ୍ୱ ବଢ଼ିଯାଇଛି ଯେହେତୁ ଏଭଳି ଗୋଟେ କାର୍ଯ୍ୟକ୍ରମ ହେବାକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ଇଣ୍ଟେଲିଜେନ୍ସ ପାଖରେ ଯଦିଓ ଆମେ କହିପାରୁନେ କି ଇଣ୍ଟେଲିଜେନ୍ସ ପାଖରେ ଖବର ଥିଲା କିମ୍ବା ଖବର ପାଇକି ସେ ହୋମ୍ ଡିପାର୍ଟମେଣ୍ଟକୁ ଜଣାଇଥିଲା କି ନାହିଁ, ତାହା ଯେହେତୁ ସୂଚନା ଆମ ପାଖରେ ନାହିଁ, ବର୍ତ୍ତମାନ ଆପଣଙ୍କ ହିସାବରେ ଇଣ୍ଟେଲିଜେନ୍ସର କ'ଣ ଦାୟିତ୍ୱ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମେ ଧର ହିଷ୍ଟୋରିକାଲ ପାଷ୍ଟରେ ଯିବା, କିଛି ବର୍ଷ ପୂର୍ବରୁ ଦେଖିବା, ଆମେ ବହୁତ ଜାଗାରେ ଇଣ୍ଟେଲିଜେନ୍ସ ହିସାବରେ ଫେଲ୍ କରିଛେ।
ହଁ,
ଯେତିକି ଆପଣଙ୍କ ଫାର୍ମର୍ସ ପ୍ରୋଟେଷ୍ଟର ଯେତିକି ରାୟଟ୍ସ ହଉ କି ଆପଣଙ୍କ ଆଣ୍ଟି ସିଏଏ ରାୟଟ୍ସ ହଉ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଲେ ଆପଣଙ୍କୁ ଏମ୍ବାରେସ୍ କରିବାକୁ ରାୟଟ୍ ଷ୍ଟାର୍ଟ ହେଇଗଲା, ସେଇ ଟାଇମ୍ରେ ବି ଆମେ ଇଣ୍ଟେଲିଜେନ୍ସ ଆମର ଫେଲିୟର ହେଲା।
ଓକେ,
ଏଇ ଟାଇମ୍ରେ ବି ମୁଁ କହିପାରିବିନି ଏକ୍ଜାକ୍ଟଲି ଆମେ କାହିଁକି ଆମ ପାଖରେ ଇନଫର୍ମେସନ୍ ନାହିଁ କି ୱେଦର ୟାଙ୍କ ପାଇଁ ଇଣ୍ଟେଲିଜେନ୍ସ ଥିଲା କି ନଥିଲା।
ହଁ, ଇଣ୍ଟେଲିଜେନ୍ସ ଖବର ଥିଲା କି ନାହିଁ? ଓକେ,
କିନ୍ତୁ ଏବେ ସେଇଟାକୁ କେମିତି ବିଲ୍ଡ ଅପ୍ କରିପାରିବେ, ସେଇଟା ହେଲା ଆମର ସବୁଠୁ ଫାର୍ଷ୍ଟ ଟାର୍ଗେଟ। କାହିଁକି ଏଇଟା ଗୋଟେ ପୁରା ଗୋଟେ ଚେନ୍ ଅଫ୍ ନେଟୱାର୍କ ତାଙ୍କର ଥିବ ନିଶ୍ଚୟ, ଡେଫିନେଟଲି।
ହଁ
ତ ସେଇଟାକୁ କେମିତି ଆପଣ ଧରିପାରିବେ, କେମିତି ଏଇଟାକୁ ଅଟକେଇ ପାରିବେ ପୁରାପୁରି, ମାନେ ତାଙ୍କର ସ୍ଲିପର ସେଲ୍ସ ହଉ, ତାଙ୍କର ଫ୍ରଣ୍ଟ ଅର୍ଗାନାଇଜେସନ, କେମିତି ଏମାନେ ସମସ୍ତଙ୍କୁ ଅଟକେଇ ପାରିବେ, that should be our target at this point of time.
ହଁ, ନିଶ୍ଚୟ ଭାବରେ। ଡକ୍ଟର ମିଶ୍ର, ସଂକ୍ଷେପରେ ଚାହିଁବେ ଆପଣଙ୍କଠାରୁ, ବାସ୍ତବରେ ଏବେ ଇଣ୍ଟେଲିଜେନ୍ସ, ଆମେ ସରକାରଙ୍କ କଥା ଆଲୋଚନା କଲେ, ସରକାରଙ୍କ ଦାୟିତ୍ୱ ବର୍ତ୍ତମାନ ବଢ଼ିଗଲା, ଯଦି ଇଣ୍ଟେଲିଜେନ୍ସକୁ ଦେଖିବା ତାର ବର୍ତ୍ତମାନ କ'ଣ ଆସୁଛି? କାରଣ ବର୍ତ୍ତମାନ ସୁଦ୍ଧା ଆମେ କହିପାରୁନେ କି ଇଣ୍ଟେଲିଜେନ୍ସ ପାଖରେ ଖବର ଥିଲା କି ନାହିଁ ଏ ବିଷୟରେ, କିନ୍ତୁ ବର୍ତ୍ତମାନ ଯେହେତୁ ଏ ବିଷୟକୁ ରୁଷରୁ ଏଇ ଖବର ଆମ ପାଖକୁ ଆସୁଛି, ତେଣୁ ଇଣ୍ଟେଲିଜେନ୍ସର ବର୍ତ୍ତମାନ ଦାୟିତ୍ୱ କ'ଣ ଆସୁଛି? କାରଣ ଯଦିଓ ସେ ଭାରତକୁ ଆସିବାର ଥିଲା, ତେଣୁ ନିଶ୍ଚୟ ଭାବରେ ଭାରତରେ ଗୋଟେ ଟିମ୍ ତାକୁ ସହଯୋଗ କରିବା ବିଷୟ ସ୍ପଷ୍ଟ ହୋଇଯାଉଛି, କିନ୍ତୁ ଏକୁ ଖୋଜି ବାହାର କରିବା ଏବଂ ବର୍ତ୍ତମାନ ଇଣ୍ଟେଲିଜେନ୍ସର କ'ଣ ଦାୟିତ୍ୱ ଅଧିକ ଆସୁଛି ଭାବୁଛନ୍ତି ଆପଣ?
ନା, ଇଣ୍ଟେଲିଜେନ୍ସର ଦାୟିତ୍ୱ କେବେ ବଢେନି କି କମେନି। ସେମାନେ ତାଙ୍କ କାମ ଡେଫିନେଟଲି କରିଚାଲିଥାନ୍ତି।
ଓକେ,
ଆକ୍ସନେବଲ ଇଣ୍ଟେଲିଜେନ୍ସ ମିଳିଲେ ଆକ୍ସନ ବି ହୁଏ।
ହଁ,
କିନ୍ତୁ ଯାହା ବର୍ତ୍ତମାନ ଦରକାର ଯେ ଆମର ଇଣ୍ଟରନ୍ୟାସନାଲି ଯୋଉ କୋଅପରେସନ୍ସ ଅଛି, At the intelligence level ସେଟାକୁ ଆହୁରି ଟିକେ ଷ୍ଟ୍ରେଙ୍ଗଥେନ୍ କରିବାର ଅଛି ଦିଟା ଆସ୍ପେକ୍ଟରେ। ଯୋଉ କନଭେନସନାଲ ଅନକନଭେନସନାଲ କଥା କହୁଥିଲେ, ଦେଖନ୍ତୁ, ବର୍ତ୍ତମାନ human intelligence and technical intelligence ଦିଟା ଯାକକୁ କୋଅର୍ଡିନେଟ କରି ଅପରେଟ କରିବା ପାଇଁ ପଡିବ।
ନିଶ୍ଚୟ ଭାବରେ।
ତେଣୁ ଇଣ୍ଟରନ୍ୟାସନାଲି ଏଇ ଦିଟା ଜିନିଷ, ଯଦି ଇଣ୍ଟେଲିଜେନ୍ସ ସ୍ପେସିଫିକ ଆକ୍ଟିଭିଟିଜ କହୁଛନ୍ତି, ତାହେଲେ ଏହା ହିଁ ଆକ୍ଟିଭିଟି ସେମାନଙ୍କୁ କରିବା ପାଇଁ।
ତ ଆଶା କରିବା ସରକାର ନିଶ୍ଚୟ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ। ଧନ୍ୟବାଦ ଦେବୀ ଡକ୍ଟର ବିନୋଦ ମିଶ୍ର, ଧନ୍ୟବାଦ ଦେବୀ ଡକ୍ଟର ଲକ୍ଷ୍ମଣ ପଣ୍ଡା, ଧନ୍ୟବାଦ ଦେବୀ ଭବତୋଷ ପତି ଏବଂ ଧନ୍ୟବାଦ ଦେବୀ ମନୋରଞ୍ଜନ ଦାସ।
ସିଓର।
ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ କି ଆଇଏସ୍ଆଇଏସ୍ର ଆତଙ୍କୀ ଜଣେ ଭାରତକୁ ଆସିବା ପାଇଁ ଯୋଜନା କରୁଥିଲେ, ଯାହାକୁ ରୁଷ ଧରିଥିଲା ଏବଂ ଜଣାପଡ଼ୁଥିଲା ବା ଯାହା ରୁଷ ତରଫରୁ ସୂଚନା ଦିଆଯାଉଛି ସେ ଭାରତକୁ ଆସିଥାନ୍ତା, ଭାରତର ଜଣେ ଶାସକ ଦଳର ବଡ଼ ରାଜନେତାଙ୍କୁ ଆତ୍ମଘାତୀ ହମଲା କରିଥାନ୍ତା। ଏଥିପାଇଁ ସେ ପୂର୍ବରୁ ଅନେକ ପ୍ରସ୍ତୁତ ହୋଇସାରିଥିଲା। ତୁର୍କୀରେ ସେ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ନେଇଥିଲା କିଭଳି ଭାବରେ ହମଲା କରିବ ଜଣେ ରାଜନେତାଙ୍କୁ। ଯଦିଓ ଏହା ଇଣ୍ଟେଲିଜେନ୍ସ ପାଖରେ ଭାରତର ଖବର ଥିଲା କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଏବେ ବି ଆମେ ଭାବୁଛେ ସରକାରଙ୍କର ଦାୟିତ୍ୱ ବଢ଼ିଯାଇଛି, କାରଣ ଜଣେ ଆତଙ୍କୀ ଯେତେବେଳେ ଭାରତକୁ ଆସୁଛି, ଭାରତରେ ହମଲା କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି, ସେ ସମୟରେ ଗୋଟିଏ କଥା ନିଶ୍ଚୟ ମନକୁ ଆସିବ କି ଭାରତରେ ତାଙ୍କର ଗୋଟିଏ ଟିମ୍ ଏକୁ ସହଯୋଗ କରିବା ପାଇଁ ସମସ୍ତ ଚେଷ୍ଟା ବା ସମସ୍ତ ପଦକ୍ଷେପ ଗ୍ରହଣ କରିସାରିଛି। ତେଣୁ ବର୍ତ୍ତମାନ ଦାୟିତ୍ୱ ଆସୁଛି ସରକାରଙ୍କର କିଭଳି ଭାବରେ ସେ ଟିମ୍, ଯେଉଁ ଟିମ୍ ତାକୁ ସହଯୋଗ ଯୋଗାଇ ଆସୁଥିଲା, ଯାହାର ସାହାଯ୍ୟରେ ସେ ବର୍ତ୍ତମାନ ରୁଷରୁ ଭାରତକୁ ଆସିଥାନ୍ତା, ସେ ଟିମ୍କୁ ଖୋଜି ବାହାର କରିବା ସହ କୋଉଠି କୋଉଠି ତାଙ୍କର ଟିମ୍ କାମ କରୁଛି ଭାରତରେ ସେ ଦିଗକୁ ମଧ୍ୟ ଖୋଜି ବାହାର କରିବା ଦାୟିତ୍ୱ ଇଣ୍ଟେଲିଜେନ୍ସର ଅଛି। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।